Hello students, welcome to Online High School Classes. ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା କ୍ଲାସ୍ 10ର ମ୍ୟାଥ୍ 1 ବା ବୀଜଗଣିତର ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ କ୍ୱେଶ୍ଚିନ୍ସ ଗୁଡ଼ିକ। ମୁଁ ତୁମକୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଆଜି ଆମେ ମ୍ୟାଥ୍ 1କୁ ଟୋଟାଲ୍ କଭର କରିବା। ତ ଦେଖ, ଏଇ ଭିଡ଼ିଓରେ ଆମେ ସରଳ ସହ ସମୀକରଣ ଏବଂ ଦ୍ୱିଘାତ ସମୀକରଣ, ତ ଏଇ ଦୁଇଟି ଚାପ୍ଟରର ବେସିକ୍ କନସେପ୍ଟକୁ ପ୍ରଥମେ ଆମେ ଭଲସେ ବୁଝିବା। ତାପରେ ଆମେ ଏଇ ଦୁଇଟି ଚାପ୍ଟରକୁ ନେଇକି ଆମେ କ୍ୱେଶ୍ଚିନ୍ ଆନ୍ସର କରିବା ଅବଜେକ୍ଟିଭ ଗୁଡ଼ାକ। ଠିକ୍ ଅଛି? ତ ଏଇଭଳି ଭାବରେ ଯଦି ଆମେ ରିଭିଜନ୍ କରିବା, ତାହେଲେ ଆମର ଅବଜେକ୍ଟିଭରେ ସିଓର ତୁମର 50କୁ 50 ମାର୍କ ତୁମେ ରଖିପାରିବ। ଠିକ୍ ଅଛି? ତ ଷ୍ଟାର୍ଟ କରିବା। ଫାର୍ଷ୍ଟ ଚାପ୍ଟର ହେଉଛି ଆମର ସରଳ ସହ ସମୀକରଣ। ଦେଖ, ଏଇଟା ହେଉଛି ତୁମର ମାଷ୍ଟର କ୍ଲାସ୍। ଏ କ୍ଲାସ୍କୁ ତୁମେ ଜମା ମିସ୍ କରିବନି। ଆଜି ତୁମର ଯେତିକି ଭିଡ଼ିଓ ଆସିବ, ସବୁ ଭିଡ଼ିଓକୁ ତୁମେ ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ତାହେଲେ ତୁମର ଟୋଟାଲି ରିଭିଜନ୍ ହେଇଯିବ ଆଉ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ସରଳ ସହ ସମୀକରଣ ଚାପ୍ଟରରେ ତିନୋଟି ଏକ୍ସରସାଇଜ ରହିଛି। ତ ସେ ଭିତରୁ ଫାର୍ଷ୍ଟ ଆମର ଯେଉଁ ରହିଲା ଏକ୍ସରସାଇଜ 1ର ଏ, ତ 1ର ଏରେ ଆମର ଯେତିକି ବେସିକ୍ କନସେପ୍ଟ ଗୁଡ଼ିକ ରହିଛି, ତ ପ୍ରଥମେ ଆମେ ତାକୁ ଭଲସେ ବୁଝିଦେବା କିମ୍ବା ରିଭିଜନ କରିଦେବା, ତାପରେ ଆମେ କୋଶ୍ଚିନ୍ର ଆନ୍ସର ଗୁଡ଼ିକ କରିବା। ଠିକ୍ ଅଛି? ତାହେଲେ ଦେଖ, ସରଳ ସହ ସମୀକରଣରେ ଫାର୍ଷ୍ଟ ବେସିକ୍ କନସେପ୍ଟ ଯଦି ଆମେ ଦେଖିବା, ତ ଦେଖ, ମୁଁ ଗୋଟେ ସମୀକରଣ ଲେଖୁଛି, ax plus b equal to 0। ଠିକ୍ ଅଛି? ତ ଏଠାରେ ଦେଖ, ଏଇଟା ହେଉଛି ଗୋଟେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଗୋଟିଏ ସରଳ ସହ ସମୀକରଣ। ତ ଏଠାରେ ଏକ୍ସ ହେଉଛି କ'ଣ? ଗୋଟିଏ ଅଜ୍ଞାତ ରାଶି। ତ ଏଠି ଏକ୍ସକୁ ଆମେ କ'ଣ କହିବା? ଅଜ୍ଞାତ ରାଶି ବୋଲି କହିବା। ତ ସେଇଭଳି ଦେଖ, ଏଠି ଏକ୍ସର ସହଗ ହେଉଛି କ'ଣ? ଏ। ତ ଏଠି ଏ ଆଉ ବି ହେଉଛି କ'ଣ? ବାସ୍ତବ ସଂଖ୍ୟା ଗୁଡ଼ାକ। ତ ଏଠି ଏକ୍ସର ସହଗ ହେଉଛି କ'ଣ? ଏ। ତ ସେଇଭଳି ବି କୁ ଆମେ କ'ଣ କହିବା? ଧ୍ରୁବକ ସଂଖ୍ୟା ବୋଲି କହିବା। ବି କୁ ଆମେ କ'ଣ କହିବା? ଧ୍ରୁବକ ସଂଖ୍ୟା। ଠିକ୍ ଅଛି? ତାହେଲେ ଦେଖ, ଏଠାରେ ଯଦି ଆମେ ଏକ୍ସର ଭ୍ୟାଲ୍ୟୁ ବାହାର କରିବା ପାଇଁ ଚେଷ୍ଟା କରିବା, ତାହେଲେ ଏଠି କ'ଣ ହେବ? A x equal to plus b ସେପଟେ ଯିବ, କ'ଣ ହେଇଯିବ? ମାଇନସ୍ ବି। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ? ମାଇନସ୍ ବି ବାଇ ଏ। ତ ଏଠି ଗୁଣନରେ ଅଛି ଏ, ତଳକୁ ଆସିଲା ହରଣ ହେଇଗଲା। ତାହେଲେ ଦେଖ, ଏଠି ଏକ୍ସର ଆମେ କିଛି ଭ୍ୟାଲ୍ୟୁ ପାଇଲେ ବା ଏହାକୁ ଆମେ କ'ଣ କହିବା? ମୂଳ ବୋଲି କହିବା। ଠିକ୍ ଅଛି? ତାହେଲେ ଦେଖ, ଏଠାରେ ଏକ୍ସର ଯେଉଁ ଭ୍ୟାଲ୍ୟୁ ପାଇଲେ, ତ ଆକୁ ଆମେ କ'ଣ କହିବା? ଗୋଟିଏ ସରଳ ସହ ସମୀକରଣ ବୋଲି କହିବା। ବୁଝା ପଡ଼ିଲା? ତାହେଲେ ଏଇ ଯେଉଁ ସମୀକରଣ ହେଉଛି ତୁମର କ'ଣ? ସରଳ ସହ ସମୀକରଣର ସାଧାରଣ ରୂପ। ଠିକ୍ ଅଛି? ତ ସେଇଭଳି ଦେଖ, ଯଦି ମୁଁ ଗୋଟିଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଗୋଟିଏ ସରଳ ସହ ସମୀକରଣ ଲେଖିବି, ତ କ'ଣ ଦେଖ, a1x plus b1y plus c1 equal to 0। ତ ଏଠି ଦେଖ, ଏଠି ଏକ୍ସ ଏବଂ ୱାଇ ଏ ଦୁଇଟି ହେଉଛି ଅଜ୍ଞାତ ରାଶି ଗୁଡ଼ିକ। ଏଠି ଏକ୍ସର ସହଗ ହେଉଛି ଏ ୱାନ୍ ଆଉ ୱାଇର ସହଗ ହେଉଛି ବି ୱାନ୍ ଏବଂ ସି ୱାନ୍ ହେଉଛି ଗୋଟିଏ ଧ୍ରୁବକ ସଂଖ୍ୟା। ଠିକ୍ ଅଛି? ତାହେଲେ ଦେଖ, ଆକୁ ଯଦି ମୁଁ ନେଇଯିବି L1 ସରଳ ରେଖା ନେଇଯିବି। ତ ସେଇଭଳି ନେକ୍ସଟ ଦେଖ, ମୁଁ ଆଉ ଗୋଟେ ସମୀକରଣ ଲେଖୁଛି, a2x plus b2y plus c2 equal to 0। ତ ଏଠି ମଧ୍ୟ ଦେଖ, ଏଇଟା ଗୋଟେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଗୋଟେ ସରଳ ସହ ସମୀକରଣ। ଏକ୍ସ ଆଉ ୱାଇ ହେଉଛି ଅଜ୍ଞାତ ରାଶି ଗୁଡ଼ିକ। ଏକ୍ସର ସହଗ ହେଉଛି ଏ ଟୁ, ୱାଇର ସହଗ ବି ଟୁ ଆଉ ସି ଟୁ ହେଉଛି ଗୋଟେ ଧ୍ରୁବକ ସଂଖ୍ୟା। ତ ଆକୁ ଆମେ ନେଇଯିବା L2 ସରଳ ରେଖା। ଠିକ୍ ଅଛି? ତାହେଲେ ଦେଖ, ଏଇ ଦୁଇଟି ସରଳ ରେଖାକୁ ଯଦି ଆମେ ଗ୍ରାଫରେ ପ୍ରେଜେଣ୍ଟ କରିବା ବା ଜ୍ୟାମିତିକ ପରିପ୍ରକାଶ କରିବା, ତାହେଲେ କ'ଣ ହେଉଛି ଦେଖିବା। ତ ଦେଖ, ଏଠି ମନେକର ମୁଁ ତିନୋଟି ଚିତ୍ର ନେଇଛି, ଚିତ୍ର ଏ, ବି ଆଉ ସି। ତ ଫାର୍ଷ୍ଟ ଚିତ୍ରରେ ମୁଁ କ'ଣ କରିବି? ଦେଖ, ଏଠାରେ ମୁଁ ଦୁଇଟି ଯେଉଁ ସରଳ ରେଖା ନେଇଥିଲି L1 ଆଉ L2, ତ ସେ ଦୁଇଟିକୁ ମୁଁ କ'ଣ କରିବି? ଏଠାରେ ପରସ୍ପର ଛେଦି ହିସାବରେ ରଖିବି। ଦେଖ, ଏଇଟା ହେଉଛି L1 ସରଳ ରେଖା ଭାବ ଆଉ ଏଇଟା ହେଉଛି କ'ଣ? L2 ସରଳ ରେଖା। ଠିକ୍ ଅଛି? ତ ଏଠି ମୁଁ କ'ଣ କଲି? L1 ଆଉ L2 ସରଳ ରେଖାକୁ ପରସ୍ପର ଛେଦି ହିସାବରେ ରଖିଲି। ତ ସେଇଭଳି ନେକ୍ସଟ ଦେଖ, ଏଇଠି ସେକେଣ୍ଡ ଚିତ୍ରରେ ଆମେ କ'ଣ କରିବା? L1 ଆଉ L2 ସରଳ ରେଖାକୁ ପରସ୍ପର ସମାନ୍ତର ଭାବରେ ରଖିବା। ଠିକ୍ ଅଛି? ତ ଏଠି ମୁଁ କ'ଣ କଲି? L1 ସରଳ ରେଖା ଏବଂ L2 ସରଳ ରେଖା। ଦେଖ, ଏଇଟା L1, ଏଇଟା L2, ପରସ୍ପର କ'ଣ ହେଲେ? ସମାନ୍ତର। ଏଇଠି କ'ଣ ହେଲେ? L1 ଆଉ L2 ପରସ୍ପର କ'ଣ ହେଲେ? ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ତ ସେଇଭଳି ଥାର୍ଡ ଚିତ୍ରରେ ଆମେ କ'ଣ କରିବା? L1 ସରଳ ରେଖା ଉପରେ ହିଁ L2 ସରଳ ରେଖା ନେବା। ଠିକ୍ ଅଛି? ତ L1 ସରଳ ରେଖା ଉପରେ ମୁଁ କ'ଣ କଲି? L2 ସରଳ ରେଖା ନେଲି। ତ ଏଇଟା ହେଉଛି ଆମର L1 ସରଳ ରେଖା ଏବଂ ଏଇଟା ହେଉଛି ଆମର L2 ସରଳ ରେଖା। ଠିକ୍ ଅଛି? ତାହେଲେ ଦେଖ, ତିନୋଟିରେ ମୁଁ କ'ଣ କଲି? ଫାର୍ଷ୍ଟ ନେଲି L1 L2 ପରସ୍ପର ଛେଦି, ନେକ୍ସଟ L1 L2 ଏଠି ସମାନ୍ତର ହେଲେ, ଏଠି L1 L2 ସରଳ ରେଖା କ'ଣ ହେଉଛନ୍ତି? ଏକ ଓ ଅଭିନ୍ନ। ଠିକ୍ ଅଛି? ତ ଏଠି ଆମେ ଲେଖିଦେବା L1 ଓ L2 ସରଳ ରେଖା କ'ଣ ହେଲେ? ପରସ୍ପର ଛେଦି। ତ ଏଇଠି ଆମର L1 ଓ L2 ସରଳ ରେଖା ପରସ୍ପର କ'ଣ ହେଉଛନ୍ତି? ତ ଲେଖିଦେବା ଏଠି ଏକ ପରସ୍ପର ସମାନ୍ତର, L1 ଓ L2 ସମାନ୍ତର ହୋଇକି ଏଠି ଅଛନ୍ତି। ତ ଏଇଠି ଆମର L1 ଓ L2 ସରଳ ରେଖା କ'ଣ ହେଉଛନ୍ତି? ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ।
ଠିକ୍ ଅଛି। ତାହେଲେ ଦେଖ, ଫାର୍ଷ୍ଟ କ୍ଷେତ୍ରରେ ଯେଉଁ ଆମର L1 L2 ପରସ୍ପର ଛେଦି ହେଲା, ତାହେଲେ ଆମେ ତାକୁ କ'ଣ କହିବା? ସଙ୍ଗତ ଓ ସ୍ୱତନ୍ତ୍ର ବୋଲି କହିବା। ଆକୁ କ'ଣ କହିବା ଆମେ? ସଙ୍ଗତ ଓ ସ୍ୱତନ୍ତ୍ର। ଠିକ୍ ଅଛି। ତ ସେଇଭଳି ଯଦି ଆମର L1 ଆଉ L2 ସରଳରେଖା ପରସ୍ପର ଏଠି ସମାନ୍ତର ହେଇକି ରହିଛନ୍ତି, ତାହେଲେ ଆକୁ ଆମେ କ'ଣ କହିବା? ଅସଙ୍ଗତ ବୋଲି କହିବା। ବୁଝା ପଡ଼ୁଛି? ନେକ୍ସଟ ଆମର ରହିଲା L1 ଆଉ L2 ସରଳରେଖା ଏଠି କ'ଣ ହେଉଛନ୍ତି? ଏକ ଓ ଅଭିନ୍ନ, ମିନ୍ସ ଗୋଟିଏ ଉପରେ ଆଉ ଗୋଟିଏ ରହିଛି। ତ ଏଠାରେ କ'ଣ ହେବ? ଆକୁ ଆମେ କହିବା ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ଓ ନିର୍ଭରଶୀଳ। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଯଦି ସଙ୍ଗତ ଆଉ ସ୍ୱତନ୍ତ୍ର ହେଲା, ତ ଏଠି L1 L2 କ'ଣ ହେଉଛି? ପରସ୍ପର ଛେଦି ହେଉଛନ୍ତି, ମିନ୍ସ ଗୋଟିଏ ବିନ୍ଦୁରେ ଏଠି ଛେଦ କରୁଛନ୍ତି। ତାର ଅର୍ଥ ହେଉଛି ଏଠାରେ ଆମେ କ'ଣ ଏକମାତ୍ର ସମାଧାନ ଏଠି ଆମେ ପାଇବା ବା ତାକୁ ଆମେ କହିବା ଅନନ୍ୟ ସମାଧାନ ସମ୍ଭବ। ତ ଏଠି କ'ଣ ହେବ ଆମର? ଅନନ୍ୟ ସମାଧାନ ସମ୍ଭବ। ଠିକ୍ ଅଛି। ତ ସେଇଭଳି ଏଇଠି ଯଦି ଆମେ ଦେଖିବା, ଦେଖ ଏଠି L1 ଆଉ L2 ପରସ୍ପର ସମାନ୍ତର ହୋଇକି ଅଛନ୍ତି, ମିନ୍ସ ଗୋଟିଏ ବିନ୍ଦୁରୁ ବି ଛେଦ କରୁନାହାନ୍ତି, ମିନ୍ସ ଏଠି ଆମର କ'ଣ ସମାଧାନ ଅସମ୍ଭବ। ଏଠି ଲେଖିବା ଆମେ ସମାଧାନ ଅସମ୍ଭବ। ଠିକ୍ ଅଛି। ତ ସେଇଭଳି ନେକ୍ସଟ ଦେଖିବା L1 ଆଉ L2 ସରଳରେଖା ଏଠି କ'ଣ ଏକ ଓ ଅଭିନ୍ନ, ମିନ୍ସ ଦେଖ ଏଠି ଅସଂଖ୍ୟ ବିନ୍ଦୁରେ ଏଠି ଛେଦ କରୁଛନ୍ତି ନା ନାହିଁ? ଠିକ୍ ଅଛି। ତାହେଲେ ଏଠି ଆମେ ଲେଖିବା କ'ଣ? ଏଠାରେ ଆମର ସମାଧାନ ହେଉଛି ଅସଂଖ୍ୟ ସମାଧାନ ସମ୍ଭବ। କ'ଣ ଲେଖିବା? ଅସଂଖ୍ୟ ସମାଧାନ ସମ୍ଭବ। ଠିକ୍ ଅଛି, ଏତିକି କ୍ଲିୟର ହେଲା। ତ ବର୍ତ୍ତମାନ ଆଉ ଟିକେ ଦେଖିଦେବା କ'ଣ, ଯଦି L1 ଆଉ L2 ସରଳରେଖା ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ତାହେଲେ ତାର ଗୋଟେ ସର୍ତ୍ତ ଅଛି ବା ଫର୍ମୁଲା ଅଛି। ଫର୍ମୁଲା ହେଉଛି କ'ଣ? A1 by A2 not equal to B1 by B2। ତ ଏ ଫର୍ମୁଲା ମନେ ରଖିବା, ଯେଉଁଟାକି ତୁମର ସଙ୍ଗତ ଆଉ ସ୍ୱତନ୍ତ୍ର ପାଇଁ। ତ ସେଇଭଳି ନେକ୍ସଟ ଆମର ରହିଲା ଏଠି L1 L2 ପରସ୍ପର ସମାନ୍ତର ବା ଅସଙ୍ଗତ ବା ଆମର ରହିଲା ସମାଧାନ ଅସମ୍ଭବ। ତ ଏ କ୍ଷେତ୍ରରେ ସର୍ତ୍ତ ହେଉଛି A1 by A2 equal to B1 by B2 not equal to C1 by C2। ତ ଏଠି ଆମର ଫର୍ମୁଲା ମନେ ରଖିବା A1 by A2 equal to B1 by B2 not equal to C1 by C2। ତ ସେଇଭଳି ଦେଖିବା ଆମେ L1 ଆଉ L2 ଏଠି ଆମର କ'ଣ ହେଉଛି? ଏକ ଓ ଅଭିନ୍ନ। ତ ଏ କ୍ଷେତ୍ରରେ ହେଉଛି କ'ଣ? ସଙ୍ଗତ ଓ ନିର୍ଭରଶୀଳ। ଏଇଠି ଫର୍ମୁଲା ହେଉଛି A1 by A2 equal to B1 by B2 equal to C1 by C2। ଠିକ୍ ଅଛି। ବାସ୍ ଏତିକି ଯଦି ତୁମେ ମନେ ରଖିଦେବ, ତାହେଲେ ଏକ୍ସରସାଇଜ୍ 1ର ଏ ପାଇଁ ଯେତିକି କୋଶ୍ଚିନ୍ ଆମର ଆସୁ ଆମେ ଆରାମସେ କରିଦେଇପାରିବା। ଏତିକି ଥିଲା ତୁମର ବେସିକ୍ କନସେପ୍ଟ। ତ ଏତିକି ତୁମେ I Hope clear ସମସ୍ତେ ବୁଝିପାରିଥିବ। ଏସବୁ ତ ଆଗରୁ ଜାଣିଛ, କେବଳ ବର୍ତ୍ତମାନ ତୁମମାନଙ୍କର ରିଭିଜନ୍ ହୋଇଗଲା। ତ ଆକୁ ବେସ୍ କରିକି ଆମେ କ'ଣ କରିବା? କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆମେ ଆରମ୍ଭ କରିବା। ତ ମୁଁ କହୁନି କି ମୁଁ ବର୍ତ୍ତମାନ ଯେଉଁ କୋଶ୍ଚିନ୍ କରିବି ସେ କୋଶ୍ଚିନ୍ ହିଁ ତୁମର ଏକ୍ଜାମ୍ରେ ଆସିବ ବୋଲି, କିନ୍ତୁ ସେ ଟାଇପ୍ର କୋଶ୍ଚିନ୍ ଆସିବ। ଠିକ୍ ଅଛି। ତ ଆମେ ଯଦି କିଛି କୋଶ୍ଚିନ୍ ରିଭିଜନ୍ କରିଦେବା କିମ୍ବା ପ୍ରାକ୍ଟିସ୍ କରିଦେବା, ତାହେଲେ ଏକ୍ଜାମ୍ରେ ଆମର ଯେଉଁ କୋଶ୍ଚିନ୍ ଆସୁ ତ ଆମେ ଆରାମସେ ଆଟେଣ୍ଡ କରିପାରିବା। ଠିକ୍ ଅଛି। ଏବଂ କେବେ ବି ତୁମେ ଆଶା କରନି କି ମୁଁ ଯେଉଁ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛି ସେଇଟା ହିଁ ତୁମର ଏକ୍ଜାମ୍ରେ ଆସିବ ବୋଲି ଭାବିବ ନାହିଁ। ତୁମର ମ୍ୟାଥରେ ସବୁବେଳେ ସଂଖ୍ୟା ଗୁଡ଼ାକ ଚେଞ୍ଜ କରିକି ଆସିପାରେ। ତ ସେମ୍ ବହିରେ ଯେଉଁ କୋଶ୍ଚିନ୍ ଅଛି କିମ୍ବା ଟେଷ୍ଟ ପେପରରେ ଯେଉଁ କୋଶ୍ଚିନ୍ ଅଛି ସେଇଟା ହିଁ ଆସିବ ବୋଲି କିଛି ବି ମାନେ ନାହିଁ। ତ ତେଣୁକରି ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପ୍ରାକ୍ଟିସ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତ ଷ୍ଟାର୍ଟ କରିବା। ଆମେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଡିସ୍କସ୍ କରିବା, ତ ସେଗୁଡ଼ାକ ଟିକେ ହାର୍ଡ କିମ୍ବା ତୁମର ବହିର କୋଶ୍ଚିନ୍ ଅପେକ୍ଷା ଟୋଟାଲ ଡିଫରେଣ୍ଟ ରହିବ। ତ ଏଇ କୋଶ୍ଚିନ୍ ଗୁଡ଼ାକ କରିବା ପୂର୍ବରୁ ତ ବର୍ତ୍ତମାନ ଆମେ ଯେଉଁ ବେସିକ୍ କନସେପ୍ଟ ଗୁଡ଼ାକ ଶିଖିଲେ ତାକୁ ବେସ୍ କରିକି କିଛି ସିମ୍ପଲ୍ କୋଶ୍ଚିନ୍ ଗୁଡ଼ାକ କରିବା। ତ ମୁଁ ଆଗରୁ ଗୋଟେ ଭିଡ଼ିଓ କରିଥିଲି, ତ ସେ ଭିଡ଼ିଓକୁ କଟ୍ କରିକି ବର୍ତ୍ତମାନ ମୁଁ ଏଇ ଭିଡ଼ିଓରେ ଦେଉଛି। ତ ସେ କୋଶ୍ଚିନ୍ ଗୁଡ଼ାକ ଦେଖିଦେବ। ତ ସେଇଟା ପ୍ରାକ୍ଟିସ୍ ହୋଇସାରିଲା ପରେ ଆମେ ଏଇ କୋଶ୍ଚିନ୍ ଦେଖିବା। ଠିକ୍ ଅଛି। ତ ଚାଲ ଫାର୍ଷ୍ଟ ସେଇ ଭିଡ଼ିଓକୁ ଆମେ ଦେଖିଦେବା। ନମ୍ବର କୋଶ୍ଚିନ୍ ଆମର କ'ଣ ଅଛି? ତ ଏଠି ଆମର ଦୁଇଟି ସମୀକରଣ ଦେଇଛି, x plus 2y minus 5 equal to 0 O 8x plus ky minus 10 equal to 0। ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k ର ମାନ ଡେସ୍ ବୋଲି କହିଛି। ତାହେଲେ ଦେଖ, ଆମେ ଜାଣିଛେ ଅସଙ୍ଗତ କ୍ଷେତ୍ରରେ ଆମର ଫର୍ମୁଲା ହେଉଛି କ'ଣ? ଆମେ ଜାଣିଛେ a1 by a2 equal to b1 by b2 not equal to c1 by c2। ହଁ କି ନାହିଁ? ଏଇଟା ହେଉଛି ଆମର ଫର୍ମୁଲା। ତାହେଲେ ଦେଖ, ଏଠି a1 ଆମର କେତେ ଅଛି? x ର ସହଗ କ'ଣ ଅଛି? 1 ଅଛି। ତାହେଲେ ଆମେ ନେକ୍ସଟ ଷ୍ଟେପ୍ରେ ଲେଖିପାରିବା a1 ହେଉଛି ଆମର କ'ଣ? 1 ବାଇ a2 ମାନେ ଦେଖିବା ସେକେଣ୍ଡ ଇକ୍ୱେସନରେ x ର ସହଗ କେତେ ଅଛି? 8 ଅଛି। ନେକ୍ସଟ ଇକ୍ୱାଲ୍ ଟୁ ଏଠି b1 କେତେ ଅଛି? y ର ସହଗ 2 ଅଛି, ବାଇ b2 ଦେଖିବା ଏଠି y ର ସହଗ କ'ଣ ଅଛି? K ଅଛି। ଆଉ ଆମେ ଏଇଟା ପକେଇବା ଦରକାର ନାହିଁ, କାହିଁକି ଆମେ ଏଥିରୁ k ର ଭ୍ୟାଲୁ ପାଇଯିବା। ତାହେଲେ ବର୍ତ୍ତମାନ କ'ଣ ହେବ? 1 into k, k equal to 8 ଦୁଣେ କେତେ ହେଲା? 16।
ଠିକ୍ ଅଛି, ତାହେଲେ ଦେଖ, ଏଠି ଆମର କେ ର ମୂଲ୍ୟ ପଚାରିଲା, କେ ର ଆନ୍ସର କେତେ ଆସିଲା? 16, ମିନ୍ସ ଅପସନ୍ ଡି ହେବ ଆନ୍ସର। ଠିକ୍ ଅଛି, ତ ସେଇଭଳି ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦୁଇଟି ସହ ସମୀକରଣର କ୍ରାମରଙ୍କ ନିୟମ ଦ୍ୱାରା ସମାଧାନ ବେଳେ ଡେଲ୍ ଏକ୍ସ ଦେଇଛି -6, ଡେଲ୍ ୱାଇ ଦେଇଛି -4 ଆଉ ଡେଲ୍ ଦେଇଛି 2, ତେବେ ଏକ୍ସର ମାନ ପଚାରିଛି। ଦେଖ, ଆମେ ପଢ଼ିଥିଲେ ଏଇଟା କ୍ରାମର୍ସ ରୁଲ୍ ପଢ଼ିଥିଲେ। କ୍ରାମର୍ସ ରୁଲ୍ରେ ଆମେ ଜାଣିଛେ ଡେଲ୍ ଏକ୍ସ, ଡେଲ୍ ୱାଇ ଏବଂ ଡେଲ୍। ଠିକ୍ ଅଛି, ତାହେଲେ ଏଠି ପଚାରିଛି କ'ଣ? ଏକ୍ସର ମାନ। ତାହେଲେ ଆମେ ଜାଣିଛେ କ'ଣ, ଏକ୍ସ ଇକ୍ୱାଲ୍ ଟୁ କ'ଣ? ଡେଲ୍ ଏକ୍ସ ବାଇ ଡେଲ୍ ନା ନାହିଁ? ତାହେଲେ ଏଠି ଡେଲ୍ ଏକ୍ସ କେତେ ଅଛି? -6 ଅଛି, ବାଇ ଡେଲ୍ କେତେ ଅଛି? 2 ଅଛି। ତାହେଲେ 2 ତିରିକି 6 ହେଉଛି, ତ -3 ହେବ। ଠିକ୍ ଅଛି, ତାହେଲେ ଏଠି ଆମର ଆନ୍ସର ହେଉଛି କ'ଣ? ଅପସନ୍ ସି ହେବ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେ ର କେଉଁ ମାନ ପାଇଁ 7x minus y minus 5 equal to 0 O 21x minus 3y equal to k ର ଅସଂଖ୍ୟ ସମାଧାନ ସମ୍ଭବ ବୋଲି କହିଛି। ତାହେଲେ ଏଠି ମଧ୍ୟ ଆମେ କ'ଣ କେ ର ଭ୍ୟାଲୁ ବାହାର କରିବା। ଏଠି ଦେଇଛି କ'ଣ? ଅସଂଖ୍ୟ ସମାଧାନ ବୋଲି କହିଛି। ତାହେଲେ ଅସଂଖ୍ୟ ସମାଧାନ କ୍ଷେତ୍ରରେ ଆମର ଫର୍ମୁଲା ହେଉଛି କ'ଣ? A1 by a2 equal to b1 by b2 equal to c1 by c2। ତାହେଲେ ବର୍ତ୍ତମାନ ଆମକୁ ଦରକାର କ'ଣ? କେ ର ଭ୍ୟାଲୁ ଦରକାର। ତାହେଲେ ଏଠି a1 କେତେ ଅଛି? 21 ବାଇ a2 ଦେଖିବା। ସରି, a1 ହେଉଛି ଆମର 7, a1 ହେଉଛି କେତେ? 7। ଆମର ଫାର୍ଷ୍ଟ ଇକ୍ୱେସନ୍ 7 ବାଇ a2 ହେଲା ଆମର 21 ଇକ୍ୱାଲ୍ ଟୁ b1। ଦେଖ, b1 ହେଉଛି ଆମର -1 ବାଇ b2 କେତେ? -3 ଇକ୍ୱାଲ୍ ଟୁ c1। ତ c1 ହେଉଛି -5, c1 କେତେ? -5 ବାଇ ଏଠି c1 ଦେଖିବା। ଦେଖ, ମାଇନସ୍ କେ ପକେଇବା ଆମେ। ଦେଖ, ଇକ୍ୱାଲ୍ ଟୁ ସେପଟ ଅଛି, ତ ଏଠି ଆମେ ଲେଖିବା ମାଇନସ୍ କେ। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଦେଖ, ଆମେ ଏଇ ଦୁଇଟାକୁ ନେଇକି ଆମେ କ'ଣ ଏଠି କେ ର ଭ୍ୟାଲୁ ବାହାର କରିପାରିବା। ତାହେଲେ ଦେଖ, ଏଠି କ'ଣ ହେବ? ଏଇ ଦୁଇଟା ଲେଖିବା ବର୍ତ୍ତମାନ -1 by -3 equal to -5 by minus k। ତ ଏଠି ଆମେ ମାଇନସ୍ ଗୁଡ଼ା କ୍ୟାନସେଲ୍ କରିଦେଇପାରିବା। ତାହେଲେ ନେକ୍ସଟ ଦେଖ, ମାଇନସ୍ ସବୁ କ୍ୟାନସେଲ୍ ହେଇଗଲା। K into 1 k equal to 3 ପଞ୍ଚା କେତେ? 15। ଠିକ୍ ଅଛି, ତ ଏଠି ଆମର କେ ର ଭ୍ୟାଲୁ କେତେ ଆସିଲା? 15। ଆନ୍ସର ହେଉଛି 15, ଅପସନ୍ ଏ ହେବ। ଦେଖ, ତୁମେ ଚାହିଁଲେ ଏଇ ଦୁଇଟିକୁ ନେଇକି ମଧ୍ୟ ତୁମେ କେ ର ଭ୍ୟାଲୁ ଆଣିପାରିବ। ଦେଖ, ଏଠି ଯଦି କରିବା 7 ଇଣ୍ଟୁ ମାଇନସ୍ କେ ହେବ -7k equal to କ'ଣ ହେବ? -105 ହେବ। ତ ସେମିତି କରିକି ଆମେ କେ ର ଭ୍ୟାଲୁ ସେଠି ବି କେତେ ଆସିବ? 15 ହିଁ ଆସିବ। ଠିକ୍ ଅଛି, ତୁମେ ଏଇ ଦୁଇଟିକୁ ନେଇକି କେ ର ଭ୍ୟାଲୁ ଆଣିପାରିବ କିମ୍ବା ଏଇ ଦୁଇଟିକୁ ନେଇକି ବି କେ ର ଭ୍ୟାଲୁ ଆଣିପାରିବ। ଠିକ୍ ଅଛି, ତାହେଲେ କେ ର ଭ୍ୟାଲୁ ଆସିଗଲା। ନେକ୍ସଟ ଦେଖିବା କେ ର କେଉଁ ମାନ ପାଇଁ। ତ ଏଠି ଆମର ଦୁଇଟା ସମୀକରଣ ଦେଇଛି, ସମୀକରଣ ଦ୍ୱୟର ଲେଖ ସମାନ୍ତର ସରଳରେଖା ହେବ। ଦେଖ, ଲେଖଚିତ୍ର ସମାନ୍ତର ହେବାର ଅଛି। ତ ସମାନ୍ତର ମିନ୍ସ ଆମେ ଜାଣିଛେ ଫର୍ମୁଲା ହେଉଛି କ'ଣ? ଫର୍ମୁଲା ହେଲା a1 by a2 equal to b1 by b2 not equal to c1 by c2। ଠିକ୍ ଅଛି, ଦେଖ, ଆମେ ପ୍ରିଭିୟସ୍ କୋଶ୍ଚିନ୍ରେ କରିଥିଲେ, ଏଠି ସମାନ୍ତର ବଦଳରେ ଆମର କ'ଣ ଥିଲା? ଅସଙ୍ଗତ ଥିଲା। ଏଠି କ'ଣ ଅଛି? ସମାନ୍ତର ଅଛି। ଠିକ୍ ଅଛି, ତ ସେମ୍ ଫର୍ମୁଲା। ତାହେଲେ ବର୍ତ୍ତମାନ ଦେଖ, ଏଠି a1 ହେଉଛି ଆମର କେତେ? 1। a1 ହେଲା 1 ବାଇ a2 ଦେଖିବା, ଏଠି ବି 1 ଅଛି, ଇକ୍ୱାଲ୍ ଟୁ b1 ଦେଖିବା କେତେ ଅଛି? K equal to b2 ଦେଖ କେତେ ଅଛି? 2। ତ ଆମେ ଏ ଦୁଇଟାରେ ଆନ୍ସର ପାଇଯିବା କେ ର ଭ୍ୟାଲୁ। ଦେଖ, କେ ଇଣ୍ଟୁ 1 କ'ଣ ହେବ? କେ ହେବ, ଇକ୍ୱାଲ୍ ଟୁ 2 ଇଣ୍ଟୁ 1 2। ତାହେଲେ ଏଠି କେ ର ଭ୍ୟାଲୁ ହେଉଛି କେତେ? ଅପସନ୍ ଡି 2 ହେବ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5 ଦେଖ, ଏଠି ଦୁଇଟି ସମୀକରଣ ଦେଇଛି, ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ କହିଲା। ତାହେଲେ ସଙ୍ଗତ ଓ ନିର୍ଭରଶୀଳ ମିନ୍ସ ଆମେ ଜାଣିଛେ a1 by a2 equal to b1 by b2 equal to କ'ଣ? c1 by c2। ତାହେଲେ ବର୍ତ୍ତମାନ a1 କେତେ ଅଛି? 9 ବାଇ a2 କେତେ ଅଛି? 18 ଇକ୍ୱାଲ୍ ଟୁ b1 ହେଲା ଆମର 1 ଆଉ b2 କେତେ? K। ଦେଖ, ଆମେ ଏ ଦୁଇଟାରୁ ହିଁ ଆମେ ଆନ୍ସର ବାହାର କରିପାରିବା। ଏଇଟା ଆମେ ଲେଖିଲେ ହେବ, ନ ଲେଖିଲେ ବି ହେବ। ତାହେଲେ ବର୍ତ୍ତମାନ k ଇଣ୍ଟୁ 9, ତ ଏଇଟା କ'ଣ ହେବ? 9k ହେବ, ଇକ୍ୱାଲ୍ ଟୁ କେତେ ହେଲା? 18। ତ ନେକ୍ସଟ କେ ଇକ୍ୱାଲ୍ ଟୁ କ'ଣ ହେଲା? 18 ବାଇ 9। ତ 9 ଦୁଣେ 18 ହେଉଛି। କେ ର ମୂଲ୍ୟ କେତେ? ଅପସନ୍ ସି 2 ହେବ ଆନ୍ସର। ତ ନେକ୍ସଟ ଦେଖିବା, ଏଇଠି ଦେଖ, 3x minus 2y plus p equal 0ର ଗୋଟିଏ ସମାଧାନ 2, 1 ହେଲେ, 2, 1 ହେଲେ ପି ର ମାନ ପଚାରିଲା। ଏଠି ଯେଉଁ ପି ରହିଛି, ପି ର ଭ୍ୟାଲୁ ଆମେ ବାହାର କରିବା। ତ ଏଠି ସମାଧାନ ଦେଇଛି, ଦେଖ, 2, 1 ଦେଇଦେଇଛି, ମିନ୍ସ ଏଇଟା ହେଉଛି ଏକ୍ସ ର ଭ୍ୟାଲୁ ହେଉଛି 2 ଆଉ ୱାଇ ର ଭ୍ୟାଲୁ କ'ଣ? 1। ତ ଏଠି ଆମେ ପକେଇଦେବା 3x minus 2y plus p equal to 0 ଅଛି। ତାହେଲେ ବର୍ତ୍ତମାନ 3 ଇଣ୍ଟୁ ଏକ୍ସ ହେଲା କେତେ? 2 ମାଇନସ୍ 2 ଇଣ୍ଟୁ ୱାଇ ହେଉଛି କେତେ? 1 plus p equal to 0 ହେଲା। ତ ବର୍ତ୍ତମାନ 3 ଦୁଣେ 6 minus 2 plus p equal to 0। ତ ବର୍ତ୍ତମାନ 6 ମାଇନସ୍ 2 କେତେ? 4।
4 plus p equal 0. Then ଆମର ଏଠି p କ'ଣ ଆସିଲା? 4 ସେପଟେ ଯିବ, ମିନ୍ସ -4। ଏଠି ଆମର ଆନ୍ସର ହେଉଛି ଅପସନ୍ ବି ହେବ ଆନ୍ସର। ବୁଝା ପଡ଼ିଲା? ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 7 ଦେଖ, 7x minus 5y plus 6 equal 0 ସମୀକରଣର y ର ମାନ x ମାଧ୍ୟମରେ କେତେ ବୋଲି ପଚାରିଛି ବା ଡ୍ୟାସ୍ ବୋଲି ପଚାରିଛି। ତାହେଲେ ଏଠି y ର ମାନ ଆମକୁ x ମାଧ୍ୟମରେ ଦରକାର। ଦେଖ, ଏଠି ଆମର ସମୀକରଣ କ'ଣ ଅଛି? 7x minus 5y plus 6 equal 0 ଅଛି। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଏଠି ରଖିଦେବା 7x plus 6 ରଖିଦେବା। ଠିକ୍ ଅଛି। ନେକ୍ସଟ ଇକ୍ୱାଲ୍ ଟୁ କ'ଣ କରିବା? ମାଇନସ୍ 5y ସେପଟ ନେଇଗଲେ କ'ଣ ହେଇଯିବ? ପ୍ଲସ୍ 5y ହେଇଯିବ। ନେକ୍ସଟ ଆମକୁ ଦରକାର y ର ମାନ x ମାଧ୍ୟମରେ। ତ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା ତାହେଲେ? ଦେଖ, ଏଠି y ରଖିଦେବା, 5ଟା ଗୁଣନରେ ଅଛି, ଏପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। 7x plus 6 by କ'ଣ ହେଇଯିବ? 5 ଇକ୍ୱାଲ୍ ଟୁ y ନା ନାହିଁ? ଦେଖ, y ର ମାନ ଆମେ x ମାଧ୍ୟମରେ ଆଣିଦେଲେ, ତ କ'ଣ ଆସିଲା ଆନ୍ସର ଆମର? 7x plus 6 by 5, 7x plus 6 by 5, answer ହେଉଛି ଅପସନ୍ ଏ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍, ଯଦି ମ୍ୟାଟ୍ରିକ୍ସ ଏ ଇକ୍ୱାଲ୍ ଟୁ ଦେଇଛି ଆମର 5 7 2 1, ତେବେ ଏ ର ଡିଟରମିନାଣ୍ଟ ବାହାର କରିବା। ତାହେଲେ ଆମେ ଜାଣିଛେ ଡିଟରମିନାଣ୍ଟ ମିନ୍ସ କ'ଣ ହେବ? ଏଠି ଏ ମୋଡ଼ ଇକ୍ୱାଲ୍ ହେଇଯିବ ଆମର 5 ଇଣ୍ଟୁ 1 ମାଇନସ୍ କ'ଣ ହେବ? 2 ଇଣ୍ଟୁ 7, 2 ଇଣ୍ଟୁ 7। ତାହେଲେ 5 1 5 ମାଇନସ୍ 2 ଶତାଙ୍ଗ 14। ତ କେତେ ଆନ୍ସର୍ ଆସିଲା ହେଲେ? -9। ତ ଏଠି ଆମର ଆନ୍ସର୍ ହେଉଛି ଅପସନ୍ ବି। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9 ଦେଖ। ତ ଏଠି ଆମର ଦୁଇଟି ସମୀକରଣ ଦେଇଛି, ସମୀକରଣ ଦ୍ୱୟର ସମାଧାନ ଏଠି ଅନନ୍ୟ ସମାଧାନ ବୋଲି ଦେଇଛି। ତାହେଲେ କେ not equal to ପଚାରିଲା। ଅନନ୍ୟ ସମାଧାନ ମିନ୍ସ ଆମେ ଜାଣିଛେ a1 by a2 not equal to କ'ଣ? B1 by b2। ତାହେଲେ ଏଠି a1 ହେଉଛି ଆମର କେତେ? 3 ବାଇ a2 କେତେ ଅଛି? 1, not equal to b1 କେତେ ଅଛି? 3k by b2 କେତେ? -1। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖିବା ଏଠି, ତ ଏଠି 1 ଇଣ୍ଟୁ 3k, ତ ଏଇଟା 3k ହେଲା, 3k not equal to, ତ ଏଠି ଦେଖ 3 ଇଣ୍ଟୁ -1 କେତେ? -3, 3 ଇଣ୍ଟୁ -1 କେତେ? -3। ତାହେଲେ ବର୍ତ୍ତମାନ କେ not equal to କ'ଣ ହେବ? -3 ବାଇ 3 ହେବ, ମିନ୍ସ କେତେ ଆସିଲା? -1। ତାହେଲେ କେ not equal to କେତେ ଆସିଲା? -1, ଅପସନ୍ ଏ ହେବ ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍, ତ ଏଠି ଦେଇଛି 2x plus 3y equal to 5ର ଗୋଟିଏ ସମାଧାନ ଡେସ୍ ବୋଲି ପଚାରିଛି। ମିନ୍ସ ଦେଖ, ଏଠି ଆମର ଅପସନ୍ରେ ଯାହା ରହିଛି, ମିନ୍ସ ଦେଖ ଏଠି 1, 2 ଅଛି, ମିନ୍ସ ଏଇଟା ହେଉଛି ଏକ୍ସର ଭ୍ୟାଲୁ, ଏଇଟା ହେଉଛି ୱାଇର ଭ୍ୟାଲୁ। ଆମେ ଏଠି ପୁଟ୍ କରିବା, ଯଦି 5 ଆସୁଛି ମିନ୍ସ ଏଇଟା ଠିକ୍ ହେବ, ନହେଲେ ଭୁଲ ହେବ। ତାହେଲେ ଏଠି କ'ଣ ଅଛି? 2 ଇଣ୍ଟୁ ଏକ୍ସ ହେଲା କେତେ ମୁଁ ପକେଇବି? 1, ନେକ୍ସଟ ପ୍ଲସ୍ 3 ଇଣ୍ଟୁ ୱାଇ କେତେ ପକେଇବି? 2। ତାହେଲେ ଏଇଟା କ'ଣ ହେଲା? 2 ଇଣ୍ଟୁ 1 2 ହେଲା, 2 ପ୍ଲସ୍ 3 ଦୁଣେ କେତେ ହେଲା? 6 ହେଲା, 6 ହେଲା, ମିନ୍ସ କେତେ ଆସିଲା ଏଠି? 8 ପଳେଇ ଆସିଲା, କିନ୍ତୁ ଆମର କ'ଣ ଆସିବାର ଅଛି? 5, ତେଣୁକରି ଏଇଟା ହେବ ନାହିଁ। ତ ସେଇଭଳି ଦେଖ, ଯଦି ମୁଁ ଏଠି ପକେଇବି 1 1, ଏକ୍ସ ପକେଇବି କ'ଣ? 1, 2 ଇଣ୍ଟୁ 1 ପ୍ଲସ୍ 3 ଇଣ୍ଟୁ ୱାଇ ବି କେତେ ଅଛି? 1 ଅଛି। ତାହେଲେ 2 1 2 ପ୍ଲସ୍ 3 1 3, ତ ଏଇଟା କେତେ ଆସିଲା ଆମର? 5 ଆସିଲା। ମିନ୍ସ ଆମର ଆନ୍ସର୍ ହେବ କ'ଣ? ଅପସନ୍ ବି 1, 1। ଠିକ୍ ଅଛି। ତୁମେ ଏ ଦୁଇଟା ବି ପକେଇ ପାରିବ, ତୁମର ଆନ୍ସର୍ ଦେଖିବ ଆସୁଛି କି ନାହିଁ, କିନ୍ତୁ ଆସିବ ନାହିଁ, କାହିଁକି ଆମର ଅପସନ୍ ବି ଆସିଗଲା। ଦେଖ, ଯଦି ପକେଇବା 2 ଆଉ 1, ଏକ୍ସ ଏଠି ଯଦି 2 ପକେଇବି, 2 ଇଣ୍ଟୁ 2 କ'ଣ ହେଲା? 4 ହେଲା, ପ୍ଲସ୍ 3 ଇଣ୍ଟୁ 1 କେତେ ହେବ? 3। ତ 4 ପ୍ଲସ୍ 3 କେତେ ହେଉଛି ଆମର? 7 ହେଇଯାଉଛି, ତେଣୁକରି ଏଇଟା ବି ହେବନି, ତ ସେମିତି ଏଇଟା ବି କ'ଣ ହେବ ନାହିଁ। ତାହେଲେ ଆନ୍ସର୍ ହେଉଛି କ'ଣ? ଅପସନ୍ ବି। ବୁଝିବା ପଡ଼ିଲା? ତ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 11 ଦେଖ। ତ ଏଠି ଦେଇଛି 2x plus y plus 5 equal 0ର ଲେଖଚିତ୍ର ସର୍ବଦା ଏକ ଡେସ୍ ବୋଲି କହିଛି। ତାହେଲେ ଦେଖ, ଆମେ ଜାଣିଛେ ଯଦି ଗୋଟେ ସମୀକରଣ ଥିବ, ତ ଏହାକୁ ଯଦି ଆମେ କ'ଣ ଲେଖଚିତ୍ରରେ ଯଦି ଆମେ ପ୍ରେଜେଣ୍ଟ କରିବା, ମିନ୍ସ ଏଠି ଆମର ତିନୋଟି ସ୍ଥାନାଙ୍କ ବାହାର କରିବା ଏ ସମୀକରଣ ନେଇକି, ତାକୁ ଯଦି ଆମେ କ'ଣ ଲେଖଚିତ୍ର ବା ଆମର ଗ୍ରାଫରେ ଯଦି ଆମେ କ'ଣ ପ୍ରେଜେଣ୍ଟ କରିବା, ତାହେଲେ ସେ ଲେଖଚିତ୍ରଟା ସର୍ବଦା କ'ଣ ଏକ ସରଳରେଖା ଆସିବ। ମିନ୍ସ ଦେଖ, ଏଇଟା ଆମର ଏକ୍ସ ଆକ୍ସିସ୍, ଏଇଟା ୱାଇ ଆକ୍ସିସ୍। ଯଦି ମୁଁ ଏ ସମୀକରଣ ନେଇକି ତିନୋଟି ସ୍ଥାନାଙ୍କ ବାହାର କରିବି, ତାହେଲେ କ'ଣ ଆମେ ଏଇ ଯେଉଁ ଗ୍ରାଫରେ କ'ଣ ତାହା ଗୋଟେ ସରଳରେଖା ହିସାବରେ ଆସିବ। ମିନ୍ସ ଦେଖ, ଏଠି ଆମର ଯେଉଁ ତିନୋଟି ବିନ୍ଦୁ ଆସିବ ମନେକର, ତ ସେ ତିନୋଟି ବିନ୍ଦୁକୁ ଯଦି ଆମେ ଯୋଡ଼ିଦେବା, ତାହା କ'ଣ ଏକ ସରଳରେଖା ଆସିବ। ମିନ୍ସ ସର୍ବଦା ଏକ କ'ଣ ହେବ? ସରଳରେଖା ହେବ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। X plus y equal 0 ଓ x minus y equal 0ର ସହ ସମୀକରଣ ଦ୍ୱୟର ଗ୍ରାଫ ଅଙ୍କନ କଲେ ସେମାନେ ପରସ୍ପରକୁ ଛେଦ କରୁଥିବା ବିନ୍ଦୁ ଡେସ୍ ବୋଲି କହିଛି। ଦେଖ, ଆମେ ଏଇ ଦୁଇଟି ସମୀକରଣକୁ ନେଇକି ସ୍ଥାନାଙ୍କ ବାହାର କରିକି ଦୁଇଟି ସମୀକରଣର ତାକୁ ଯଦି ଆମେ କ'ଣ ଗ୍ରାଫରେ ଯଦି ପ୍ରେଜେଣ୍ଟ କରିବା, ତାହେଲେ ତ ସେଇ ଯେଉଁ ଦୁଇଟି ସରଳରେଖା ଗୋଟିଏ ବିନ୍ଦୁରେ ମିଶିବ ନା ନାହିଁ? ତ ସେଇ ଯେଉଁ ପରସ୍ପରକୁ ଛେଦ କରୁଥିବା ବିନ୍ଦୁ ପଚାରିଛି। ତ ଏଠି ଆମେ ସିମ୍ପଲରେ କରିପାରିବା। ଦେଖ, ଏଠି ଆମର ଫାର୍ଷ୍ଟ ସମୀକରଣ କ'ଣ ଅଛି? X plus y equal to 0। Next ଅଛି କ'ଣ? X minus y equal to 0। ତ ଯଦି ୟାକୁ ଆମେ ଅପସାରଣ କରିଦେବା, plus y minus y cancel, ତ ଏଠି କ'ଣ ରହିଲା? 2x equal to କ'ଣ ହେଲା? 0। ଦେନ୍ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଲା? 0। ଏକ୍ସ କ'ଣ ଆସିଲା? 0 ଆସିଲା। ଏକ୍ସର ଭ୍ୟାଲୁ ଯଦି ଆମେ କ'ଣ ଯେକୌଣସି ଇକ୍ୱେସନରେ ପ୍ରୟୋଗ କରିବା, ତ ଆମର ୱାଇ ବି କ'ଣ ଆସିବ? 0 ଆସିବ। ମିନ୍ସ ଏଠି ଆମର ଆନ୍ସର କ'ଣ? 0, 0। ମିନ୍ସ ଏ ଯେଉଁ ଦୁଇଟି ସରଳରେଖା ତୁମର କ'ଣ 0, 0 ବିନ୍ଦୁରେ ପରସ୍ପର ଛେଦ କରିବ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 13 ଦେଖ। ତ ଏଠି ଆମର ଦୁଇଟି ସମୀକରଣ ଦେଇଛି, ଏକ୍ସ ପ୍ଲସ୍ ୱାଇର ମାନ ପଚାରିଛି। ତ ଏଠି ଆମର କ'ଣ ଦେଇଛି? 2x plus 3y equal to 6 ଦେଲା। ନେକ୍ସଟ କ'ଣ ଦେଲା? 3x plus 2y equal to 4 ଦେଇଛି। ତାହେଲେ ଏଠି ପଚାରିଛି ଏକ୍ସ ପ୍ଲସ୍ ୱାଇ। ତ ଆମେ କ'ଣ କରିବା? ଏଟାକୁ ଅପସାରଣ କରିବା। ତ ଅପସାରଣ କ'ଣ ଦେଖ, ଏଠି ଆମର 3x plus 2x ମିଶାଇ ଦେବା ଆମେ, 5x ହେଇଗଲା। ଏଠି 3y plus 2y କେତେ ହେଇଗଲା? ଏଇଟା ବି 5y ହେଇଗଲା, ଇକ୍ୱାଲ୍ ଟୁ 6 ପ୍ଲସ୍ 4 କେତେ ହେଲା? 10 ହେଲା। ତ ବର୍ତ୍ତମାନ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? 5x, ଦେଖ, ଏଥିରେ ଏ ଦୁଇଟିରେ ଆମର 5 କମନ୍ ଅଛି, ତାହେଲେ ଏଠି ଏକ୍ସ ରହିବ, ଏଠି ୱାଇ ରହିବ, ଏକ୍ସ ପ୍ଲସ୍ ୱାଇ ଲେଖିବା, ଇକ୍ୱାଲ୍ ଟୁ କେତେ ହେଲା? 10। ତ ନେକ୍ସଟ ଆମେ କ'ଣ କରିବା? X plus y equal to 10 by 5, 5 ଦୁଣେ 10 ଆସିଲା। ତ ଏଠି ଏକ୍ସ ପ୍ଲସ୍ ୱାଇ କେତେ ଆସିଲା? 2। ତ ତାହେଲେ ଆମର ଆନ୍ସର୍ ହେଉଛି କ'ଣ? ଅପସନ୍ ବି ହେବ। ଠିକ୍ ଅଛି, ଅପସନ୍ ବି 2 ହେବ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, 1, 4 ଓ 2, 4 ବିନ୍ଦୁ ଦେଇ ଯାଇଥିବା ସରଳରେଖା ଏକ୍ସ ଅକ୍ଷ ଠାରୁ ଡେସ୍ ଦୂରରେ ଅବସ୍ଥିତ। ତ ଏଠି ଆମେ କ'ଣ କରିବା? ଏଟାକୁ ଗ୍ରାଫ ମାଧ୍ୟମରେ ଆମେ କରିବା। ଏଇଟା ଭାବ ଏକ୍ସ ଏକ୍ସିସ୍, ଏଇଟା ହେଉଛି ୱାଇ ଏକ୍ସିସ୍। ତାହେଲେ ଦେଖ, ତ ଏଇଟା ହେଉଛି ଆମର 0, 1, 2, 3, 4, 5, ଉପରକୁ 1, 2, 3, 4, -1, -2, -1, -2, ତ ଏମିତି ରହିଥିବ। ତାହେଲେ ବର୍ତ୍ତମାନ ଏଠି କ'ଣ ଅଛି? 1, 4, ଏକ୍ସର ଦେଖିବା ଆମେ 1, ୱାଇର ଦେଖିବା 4, ମିନ୍ସ 1 ଆଉ 4ର ସିଧା ଏଠି ଗୋଟେ ବିନ୍ଦୁ ଦେବା। ନେକ୍ସଟ କ'ଣ ଅଛି? 2, 4, ଏକ୍ସର ଦେଖିବା 2, ୱାଇର 4, ମିନ୍ସ ଏଇଟା ହେବ ନା ନାହିଁ? ତାହେଲେ ଏ ଯେଉଁ ଦୁଇଟି ବିନ୍ଦୁକୁ ଯଦି ଆମେ କ'ଣ ଯୋଡ଼ିଦେବା, ଗୋଟେ ସରଳରେଖା ଆସିଲା। ତାହେଲେ କ୍ୱେଶ୍ଚିନ୍ରେ କ'ଣ ପଚାରିଲା? ଏ ସରଳରେଖାଟା ଏକ୍ସ ଅକ୍ଷ ଠାରୁ କେତେ ଦୂରରେ ଅବସ୍ଥିତ? ଏଇଟା ହେଉଛି ଆମର ଏକ୍ସ ଏକ୍ସିସ୍ ନା ନାହିଁ? ବା ଏଠି ଏକ୍ସ ଅକ୍ଷ, ଏକ୍ସ ଅକ୍ଷରୁ କେତେ ଦୂର ରହିଛି? 1, 2, 3, 4, ଚାରି ଅକ୍ଷ, ଏକ୍ସ ଅକ୍ଷ ଠାରୁ କ'ଣ 4 ଏକକ ଦୂରରେ ଅବସ୍ଥିତ। ତ ତାହେଲେ ଆମର ଆନ୍ସର ହେଉଛି ଅପସନ୍ ବି 4 ହେବ ଆନ୍ସର। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 15 ଦେଖ। ତ ଏଠି ଆମର ଦେଇଛି x, x plus 2, x plus 1 ଆଉ ଏକ୍ସ ପ୍ଲସ୍ 3, ଆର ଡିଟରମିନାଣ୍ଟର ମୂଲ୍ୟ ଆମେ ବାହାର କରିବା। ତ ଦେଖ, ଡିଟରମିନାଣ୍ଟ ମିନ୍ସ ଆମେ କ'ଣ କରିବା? ଏଠି x into x plus 3 ଲେଖିବା, x into x plus 3। Next କ'ଣ ହେବ? ମାଇନସ୍, ତ ଏଠି x plus 2 into x plus 2 into କ'ଣ ହେବ? ଏକ୍ସ ପ୍ଲସ୍ 1 ହେବ। ତାହେଲେ ବର୍ତ୍ତମାନ ଏଇଟା କ'ଣ ହେବ? X into x, x square plus x into 3, 3x minus, ତ ନେକ୍ସଟ ଦେଖ, ଏ ଏକ୍ସକୁ ଆମେ ଗୁଣିଦେବା ଏକ୍ସ ପ୍ଲସ୍ 1ରେ, ତ ସେଇଭଳି ପ୍ଲସ୍ 2କୁ ଆମେ ଗୁଣିବା ଏକ୍ସ ପ୍ଲସ୍ 1ରେ। ତାହେଲେ ବର୍ତ୍ତମାନ କ'ଣ ହେବ? X square plus 3x minus, ତ ଏଇଟା କ'ଣ ହେବ? X into x, x square plus x into 1, x plus 2x ହେବ, ପ୍ଲସ୍ 2 ଇଣ୍ଟୁ 1, 2। ତାହେଲେ ବର୍ତ୍ତମାନ ଦେଖ କ'ଣ ହେଲା? X square plus 3x, ମାଇନସଟା ସବୁଥିରେ ଗୁଣା ହେବ, ମାଇନସ୍ ଏକ୍ସ ସ୍କୋୟାର ହେବ, minus plus minus x, minus plus minus 2x, minus plus minus 2। ତାହେଲେ ବର୍ତ୍ତମାନ ଦେଖ, plus x square minus x square cancel। Next 3x, 3x, ଦେଖ ଏଠି ମାଇନସ୍ ଏକ୍ସ ଅଛି, ମାଇନସ୍ 2x, ଏଇଟା ବି ଆମର 3x କାନା ନାହିଁ? ତ ଏଇଟା କ୍ୟାନସେଲ୍ ହେଇଗଲା। ନେକ୍ସଟ ରହିଲା କ'ଣ ହେଲେ? ମାଇନସ୍ 2। ଆନ୍ସର କ'ଣ ହେଉଛି? ଅପସନ୍ ବି -2 ହେବ ଆନ୍ସର। ଆମେ ସିମ୍ପଲ୍ କ୍ୱେଶ୍ଚିନ୍ ସବୁ ଦେଖିଦେଲେ। ତ ବର୍ତ୍ତମାନ ଆମେ ଯିବା, ଦେଖ ଏଠି ଗୋଟେ କ୍ୱେଶ୍ଚିନ୍ ଅଛି କ'ଣ? X by a plus y by b equal to ଦେଇଛି 2। ସମୀକରଣର ଲେଖଚିତ୍ର ଏକ୍ସ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରିବ ତାହାର ସ୍ଥାନାଙ୍କ କେତେ ବୋଲି କହିଛି। ଠିକ୍ ଅଛି ନା? ତାହେଲେ ଦେଖ ଆମେ କ'ଣ କରିବା, ଏଠାରେ ନେଇଯିବା ଆମେ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ। ଦେଖ ଏଇଟା ମୂଳ ବିନ୍ଦୁ, ତ ଏଇଟା ଏକ୍ସ, ଏଇଟା ହେଉଛି କ'ଣ ୱାଇ। ଠିକ୍ ଅଛି। ତାହେଲେ ଏଠି ଆମର କ'ଣ କହିଛି? ଗୋଟିଏ ସମୀକରଣ ଦେଇଛି, ତ ସେଇ ଯେଉଁ ସମୀକରଣର ଲେଖଚିତ୍ର ଆମର ଏକ୍ସ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରିବ, ମିନ୍ସ ଦେଖ ସେ ସମୀକରଣଟା ଆମର କ'ଣ ଏକ୍ସ ଅକ୍ଷକୁ ଗୋଟେ ବିନ୍ଦୁରେ ଛେଦ କରୁଛି ନା ନାହିଁ, ତ ସେ ବିନ୍ଦୁର ସ୍ଥାନାଙ୍କ କେତେ ବୋଲି ପଚାରିଛି। ଠିକ୍ ଅଛି। ଏଇଟା ହେଉଛି ଆମର ସମୀକରଣ। ତ କ'ଣ ଦେଇଛି ଆମର? X by a plus y by b equal ଦେଇଛି 2। ତାହେଲେ ଦେଖ ଏଠି ଆମେ ଯଦି ନୋଟିସ୍ କରିବା, ଏ ସମୀକରଣଟା ଯେଉଁ ଆମର ଏକ୍ସ ଅକ୍ଷକୁ ଟଚ୍ କରୁଛି, ତାହେଲେ ଏଠାରେ ଯେଉଁ ଆମର ସ୍ଥାନାଙ୍କ ଯଦି ଦେଖିବା, ଏହାର ୱାଇ ସ୍ଥାନାଙ୍କ କ'ଣ ହେବ? 0 ହେବ। କାହିଁକି? ଯଦି ଆମେ ଆମର ଦେଖ ୱାଇ ସ୍ଥାନାଙ୍କ 0 ହେଲେ ହିଁ ସେ ଯେଉଁ ବିନ୍ଦୁଟା ଆମର କ'ଣ ଏକ୍ସ ଅକ୍ଷ ଉପରେ ରହିବ। ଫର୍ ଏକ୍ଜାମ୍ପଲ୍ ଦେଖ, ମନେକର ମୁଁ କହିଲି 3, 0।
ତ 3, 0 ମିନ୍ସ କ'ଣ? ଦେଖ, ଆମେ ଦେଖିବା ଏକ୍ସର ଏଠି 1, 2, 3 ଥିବ, ତ 3 ରହିଲା, ଆଉ ୱାଇଟା 0 ହେଲେ ହିଁ ତ ତାହା କ'ଣ ଆମର ଏକ୍ସ ଅକ୍ଷ ଉପରେ ରହିବ। ଠିକ୍ ଅଛି। ଯଦି 3, 2 ଯଦି କହିଦେଲି, ଏକ୍ସର ଆମେ 3 ଦେଖିବା, ୱାଇର 2 ଦେଖିବା, ତା ଉପରକୁ ପଳେଇଲା। ବୁଝା ପଡ଼ୁଛି? ତାହେଲେ ଆମର କ'ଣ, ଯଦି ୱାଇ ସ୍ଥାନାଙ୍କ 0 ହେଲେ ହିଁ ତ ଏଠି ଆମର କ'ଣ ସେ ଯେଉଁ ବିନ୍ଦୁଟା ଆମର ଏକ୍ସ ଅକ୍ଷ ଉପରେ ରହିବ। ତ କ୍ୱେଶ୍ଚିନ୍ରେ ଆମର ଦେଇଛି କ'ଣ? ଏକ୍ସ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରିବା କହିଲା, ମିନ୍ସ ତ ସେ ସମୀକରଣଟା ଆମର ଏକ୍ସ ଅକ୍ଷ ଉପରେ ରହୁଛି ନା ନାହିଁ? ତାହେଲେ ଏଠାରେ ଆମର କ'ଣ ୱାଇ ସ୍ଥାନାଙ୍କ କ'ଣ ହେଉଛି? 0 ହେଉଛି। ତ ଆମର ଅପସନ୍ରେ ଯଦି ଆମେ ଦେଖିବା, ୱାଇ ସ୍ଥାନାଙ୍କ ଦେଖ 0 କେଉଁଠି ଅଛି? ଏଇଠି ଅଛି, ଏଇଠି ଅଛି। ତାର ଅର୍ଥ ହେଉଛି ତୁମର ଏ ଦୁଇଟା ଭିତରୁ ତୁମର କେଉଁଟା ହେଲେ ଗୋଟେ ଆନ୍ସର୍ ହେବ। ବୁଝା ପଡ଼ୁଛି? ତାହେଲେ ବର୍ତ୍ତମାନ ଦେଖ, ଏଠାରେ ଆମେ ଜାଣିଦେଲେ ୱାଇ ହେଉଛି ଆମର କ'ଣ ହେଲା? 0 ହେଲା। ତାହେଲେ ଏଠି ଆମର ଯେଉଁ ସମୀକରଣ ରହିଲା, ତ ଏଇ ଯେଉଁ ୱାଇ ପାଖରେ ଆମେ କ'ଣ କରିବା? 0 ପକାଇଦେବା। ଦେଖ, x by a plus ୱାଇଟା ହେଉଛି ଆମର 0, 0 by b equal to 2 ନା ନାହିଁ? ତାହେଲେ ଏଇଟା ତ ଆମର କ'ଣ ହେଲା? 0 ହେଇଗଲା। ତ x by a equal to କ'ଣ ହେଲା? 2। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଲା? 2a ଆସିଲା। ଏଇଟା ଆମର ଗୁଣନ ହେଇଗଲା। ତ ତାହେଲେ ଆମେ ପାଇଗଲେ ଏଠି ଏକ୍ସ ହେଉଛି ଆମର 2a। ବୁଝା ପଡ଼ୁଛି ନା ନାହିଁ? ତ ଦେଖ, ଏଠି ଆମେ ସ୍ଥାନାଙ୍କ ପାଇଗଲେ 2a, 0। ଠିକ୍ ଅଛି। ମିନ୍ସ ଆମର ଆନ୍ସର୍ ହେଉଛି ଅପସନ୍ ସି ହେବ ଆନ୍ସର୍। ବୁଝା ପଡ଼ିଲା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 2। ତ କ୍ୱେଶ୍ଚିନ୍ ନମ୍ବର 2ରେ ଦେଖ ଆମର କ'ଣ ଅଛି। ତ କ୍ୱେଶ୍ଚିନ୍ ନମ୍ବର 2ରେ ଦେଇଛି, ଗ୍ରାଫ କାଗଜରେ 3x equal to y ସମୀକରଣର ଲେଖର ଅବସ୍ଥିତି କ'ଣ ହେବ ବୋଲି ପଚାରିଛି। ଦେଖ, ଏଠି ମଧ୍ୟ ଆମେ ନେଇଯିବା ଏକ୍ସ ଅକ୍ଷ, ଏକ୍ସ, ଏକ୍ସ ଡେସ୍ ନେଇଯିବା ଏବଂ କ'ଣ ୱାଇ, ୱାଇ ଡେସ୍ ନେଇଯିବା। ତ ଏଠି 0, 1, 2, 3, ତ ଉପରକୁ ଆମର 1, 2, 3, -1, -2, -1, -2। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, ଏଠି ଆମର ସମୀକରଣ କ'ଣ ଅଛି? 3x equal to y ଅଛି। ତ ଏଇ ସମୀକରଣକୁ ନେଇକି ଆମେ କ'ଣ ଦୁଇଟି କିମ୍ବା ତିନୋଟି ସ୍ଥାନାଙ୍କ ବାହାର କରିଦେବା। ତାହେଲେ ବର୍ତ୍ତମାନ ଦେଖ, ଯଦି ମୁଁ ଏଠି ସ୍ଥାନାଙ୍କ ଗୁଡ଼ାକ ବାହାର କରିବି, ଏକ୍ସ ଆଉ ୱାଇ ନେଇଯିବି। ଏକ୍ସ ଯଦି ମୁଁ 1 ପକେଇବି, ଏକ୍ସ ମୁଁ କେତେ ପକେଇଲି? 1। ତାହେଲେ 3 ଇଣ୍ଟୁ 1 କ'ଣ ହେଲା? 3। ୱାଇ ଆମର ହେଇଗଲା 3। ଯଦି ମୁଁ ଏଠି ଏକ୍ସ 2 ପକେଇବି, ଏକ୍ସ କେତେ ପକେଇଲି? 2। ତାହେଲେ 3 ଦୁଣେ କେତେ ହେଲା? 6। ୱାଇ ଆମର କ'ଣ ହେଲା? 6 ହେଇଗଲା। ତ ଯଦି ଆମେ ଆଉ ଗୋଟେ କରିବା, ଯଦି ମୁଁ ଏକ୍ସ -1 ପକେଇବି, ଏକ୍ସ ପକେଇବି -1, ତାହେଲେ 3 ଇଣ୍ଟୁ -1 କେତେ ହେଲା? -3। ୱାଇ ହେଉଛି -3। ଠିକ୍ ଅଛି। ବର୍ତ୍ତମାନ ସ୍ଥାନାଙ୍କ ଗୁଡ଼ାକ ଯଦି ଆମେ ଗ୍ରାଫରେ ପ୍ରେଜେଣ୍ଟ କରିବା, ଦେଖ କ'ଣ ଆସୁଛି ଆମର। ଫାର୍ଷ୍ଟ ସ୍ଥାନାଙ୍କ 1, 3, ଏକ୍ସର 1 ଦେଖିବା, ୱାଇର ଦେଖିବା 3, ଏଠି ରହିଲା। ନେକ୍ସଟ ରହିଲା କ'ଣ? 2, 6, ଏକ୍ସର ଦେଖିବା 2, ୱାଇର ହେଲା ଆମର 6, ତ ପୁରା ଉପରକୁ ଯିବ, ପୁରା ଏ ପାଖରେ ରହିବ। ନେକ୍ସଟ କ'ଣ ହେଉଛି ଆମର? -1, 3, ଏକ୍ସର ହେଉଛି ଆମର -1, ୱାଇର ହେଉଛି କ'ଣ? -3, ୱାଇର -3 ଏ ପାଖକୁ ଆସିଲା। ତାର ଅର୍ଥ ହେଉଛି କ'ଣ? ଦେଖ, ଏ ସବୁକୁ ଯଦି ଆମେ ଏମିତି ଯୋଡ଼ିଦେବା, ତାହା କ'ଣ ହେବ? ଆମର ମୂଳ ବିନ୍ଦୁ ଦେଇକି ଯିବ। ଠିକ୍ ଅଛି। ତ ଏଠି ଆମର ଆନ୍ସର କ'ଣ ହେବ? ତ ଅପସନ୍ ଦେଖ, ଅପସନ୍ ବି, ମୂଳ ବିନ୍ଦୁଗାମୀ ହେବ। ବୁଝା ପଡ଼ିଲା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 3 ନମ୍ବର। ଦେଖ, ଯଦି AM not equal to BL ହୁଏ, ତେବେ AX plus BY equal to C O LX plus MY equal to N ସମୀକରଣ ଦ୍ୱୟର ଏଠି ଆମର ଅପସନ୍ ଅଛି, ଅନନ୍ୟ ସମାଧାନ ହେବ ନା ଅସଂଖ୍ୟ ହେବ ନା ସମାନ୍ତର ହେବ ନା ସମାଧାନ ରହିପାରେ ବା ନ ରହିପାରେ। ତାହେଲେ ଦେଖ, ଏଠି ଆମର ଯେଉଁ ଦୁଇଟି ସମୀକରଣ ଦେଇଛି କ'ଣ? AX plus BY equal to C ଦେଲା। ନେକ୍ସଟ କ'ଣ ଦେଇଛି? LX plus MY equal to N। ଠିକ୍ ଅଛି। ତାହେଲେ ଏଠି ଆମର କ'ଣ ଦେଇଛି? AM, ଦେଖ, ନୋଟିସ୍ କର, AM not equal to BL ଅଛି। ତାହେଲେ ଦେଖ, ଏଠି ଆମେ ଯଦି କରିବା, ଏଠାରେ A1 by A2 ଯଦି ବାହାର କରିବା, A1 by A2 ତ ହେଉଛି ଆମର କ'ଣ? ଏ ବାଇ ଏଲ୍ ନା ନାହିଁ? ଦେଖ, ଏଠି ଏଇଟା ହେଉଛି A1, ଏଇଟା A2। ତ ସେଇଭଳି ନେକ୍ସଟ ଦେଖ, ଯଦି ଆମେ B1 by B2 ବାହାର କରିବା, B1 by B2 କ'ଣ ହେଉଛି ଆମର? ତ ଏଠି ବି ବାଇ ଏମ୍ ରହିଲା। କ'ଣ ରହିଲା? ବି ବାଇ ଏମ୍। ତାହେଲେ ଦେଖ, ଏଠି ଆମର କ'ଣ ଦେଇଛି? ତ ଏଠି ଦେଖ, ଯଦି ଆମେ ଏ ଦୁଇଟାକୁ ଦେଖିବା, ଏଠି ରହିଛି କ'ଣ? ଏ ବାଇ ଏଲ୍। ଏଇଠି ଆମର କ'ଣ ଅଛି? ବି ବାଇ ଏମ୍ ଅଛି। ଠିକ୍ ଅଛି। ତ ଏଠି ଆମର not equal to କହିଲା। ଦେଖ, not equal ଯଦି ଆମେ ଦେବା ଏଟାକୁ, ଦେଖ, ଏଠି ଆମର ଏଇଟା ଆସୁଛି, ଏଇ ଯେଉଁ ଆମର କଣ୍ଡିସନ୍ ଦେଖ, AM, ତ ବଜ୍ରଗୁଣନ କରିବା, AM not equal to କ'ଣ? BL। ଠିକ୍ ଅଛି। ତାହେଲେ ତାର ଅର୍ଥ ହେଉଛି, ଯଦି ଆମର ଏଠି କ'ଣ ହେଲା, A1 by A2 not equal to B1 by B2 ହେଲା, ମିନ୍ସ ଏଠି ଆମର କ'ଣ ହେବ? ଅନନ୍ୟ ସମାଧାନ ସମ୍ଭବ ହେବ। ବୁଝା ପଡ଼ୁଛି ନା ନାହିଁ? ତ ଦେଖ, ଏଠି A1 by A2 not equal to B1 by B2 କଲେ ଏଇଟା ଆସୁଛି, ଯାହାକି ଆମର ସେ କଣ୍ଡିସନ୍ ଦେଇଛି।
ବୁଝା ପଡ଼ିଲା? ତାର ଅର୍ଥ ହେଉଛି ଏଠି ଆମର ଅନନ୍ୟ ସମାଧାନ ସମ୍ଭବ ହେବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 4 ନମ୍ବର ଦେଖ, √2x minus √3y equal to 0 ଏବଂ √5x plus √2y equal to 0 ହେଲେ ଏକ୍ସର ମୂଲ୍ୟ କେତେ ବୋଲି ପଚାରିଛି। ଦେଖ ଏଠି କ'ଣ ଦେଇଛି, √2x minus √3y equal to 0। ତ ସେଇଭଳି next √5x plus √2y equal to 0। ଦେଖ ଏଠି ଏକ୍ସର ମୂଲ୍ୟ ଯେହେତୁ ପଚାରିଛି, ତ ଆମେ କ'ଣ କରିବା, ୱାଇକୁ କ୍ୟାନସେଲ୍ କରିବା ପାଇଁ ଚେଷ୍ଟା କରିବା। ତ ଏଠି ଆମେ କ'ଣ କରିବା ଦେଖ, ଇକ୍ୱେସନ୍ 1ରେ ଆମେ ଏଠି ଗୁଣନ କରିଦେବା କେତେ, √2। ତ ସେଇଭଳି ଇକ୍ୱେସନ୍ 2ରେ ଆମେ ଗୁଣନ କରିଦେବା √3। ତାହେଲେ ଏଠି ଆମର କ'ଣ ହେଲା, √2 into √2x କ'ଣ ହେବ, ଏଇଟା 2x ହେଇଯିବ। Next minus √2 into minus √3y, ତ ହେଇଗଲା minus √6y equal to 0 ହେଲା। ନେକ୍ସଟ ଏଠି କ'ଣ ହେଲା ଦେଖ, √3 into √5 √15x, next plus ତ √3 into √2 ଏଠି କ'ଣ ହେଲା √6y। ତ ଦେଖ ଏଠି y ଯାକ ଆମର କ୍ୟାନସେଲ୍ ହେଲା, ମାଇନସ୍ ପ୍ଲସ୍ ରହିଲା। ତାହେଲେ ନେକ୍ସଟ ଯଦି ଦେଖିବା ଏଠି 2x plus କ'ଣ ରହିଲା √15x equal to 0 ହେଲା। ଯଦି x common ବାହାର କରିବା ତ ରହିଲା କ'ଣ 2 plus √15 equal to 0। ତ x equal କ'ଣ ହେବ, ଯାହା ଆମର ରହିଲା ଗୁଣନ ସେପଟେ ଗଲା ହରଣ ହେଇଗଲା, ତ ବାଇ ହେଇଗଲା 0। ଆନ୍ସର୍ କ'ଣ ହେବ 0। ତାହେଲେ ଏଠି ଆମର ଆନ୍ସର୍ ହେଉଛି ଅପସନ୍ ଡି ହେବ ଆନ୍ସର୍। ବୁଝା ପଡ଼ିଲା? ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 5 ଦେଖ, 5x plus 3y plus 7 equal to 0। Next ଦେଇଛି lx plus my plus 9 equal to 0। ଏଠି ଦେଇଛି ସମୀକରଣ ଦ୍ୱୟ ଅସଙ୍ଗତ ହେଲେ L is to M dash ବୋଲି କହିଛି। ଦେଖ ଆମେ ଜାଣିଛେ ଅସଙ୍ଗତ ମିନ୍ସ ଆମେ ଫର୍ମୁଲା କ'ଣ ଜାଣିଛେ, a1 by a2 equal to b1 by b2 not equal to c1 by c2, ହଁ କି ନାହିଁ? ତାହେଲେ ଦେଖ ଏଠି a1 by a2 କେତେ ଅଛି, 5 by L, 5 by L equal to b1 by b2 କ'ଣ ହେବ 3 by m। ତାହେଲେ ଏଠି ପଚାରିଛି କ'ଣ L is to M ପଚାରିଛି, ତ ଏମ୍ଟାକୁ ଏଠିକି ଆଣିଦେବା, ଏମ୍ 5ଟାକୁ ଏଠିକି ଆଣିଦେବା, ତାହେଲେ m by L equal to କ'ଣ ହେବ 3 by 5 ହେଉଛି। ତ ଏଠି କିନ୍ତୁ ପଚାରିଛି ଦେଖ L is to M, ତ L ଯଦି ଦେଖିବା 5, M ହେଉଛି କେତେ 3, ତ 5 is to 3 ହେବ ଆନ୍ସର୍। ଠିକ୍ ଅଛି, L is to M ପଚାରିଛି କ୍ୱେଶ୍ଚନରେ, ଯଦି M is to L ପଚାରିଥାନ୍ତା ଆମେ ଲେଖିଥାନ୍ତେ 3 by 5 ଲେଖିଥାନ୍ତେ। ତ ଏଠି ଆନ୍ସର୍ କ'ଣ ହେବ 5 is to 3, answer ହେବ 5 is to 3। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଦେଖ ଏଠି ଦୁଇଟି ସମୀକରଣ ଦେଇଛି, ତ ଏଠି କ'ଣ ପଚାରିଛି ଡେଲ୍ ଏକ୍ସର ମାନ ଡ୍ୟାସ୍ ବୋଲି କହିଛି। ଦେଖ ଆମେ ଜାଣିଛେ ଡେଲ୍ ଏକ୍ସ, ତ ଡେଲ୍ ଏକ୍ସର ଫର୍ମୁଲା ଆମେ ଜାଣିଛେ ଯେଉଁଟାକି ଆମେ ପଢ଼ିଥିଲେ କେଉଁଥିରେ, କ୍ରାମେର୍ସ ରୁଲ୍। ଠିକ୍ ଅଛି, ତ କ୍ରାମେର୍ସ ରୁଲ୍ରେ ଦେଖ ଆମେ ଜାଣିଛେ ଡେଲ୍ର ଫର୍ମୁଲା, ଡେଲ୍ ଏକ୍ସର ଫର୍ମୁଲା ଆଉ ଡେଲ୍ ୱାଇର ଫର୍ମୁଲା। ତ ଏଇ ତିନିଟା ଫର୍ମୁଲାକୁ ନେଇ ଗୋଟେ କ୍ୱେଶ୍ଚନ୍ ଆସିପାରେ ତ ଏକ୍ଜାମ୍ରେ, ତେଣୁକରି ୟାକୁ ତୁମେ ଭଲସେ ଦେଖିବ, ସବୁ ଫର୍ମୁଲା ଗୁଡ଼ାକ ଶିଖିଥିବ। ତ ଡେଲ୍ ଏକ୍ସ ଇକ୍ୱାଲ୍ ଟୁ ଆମର କ'ଣ ଅଛି ଦେଖ, minus c1 minus c2 b1 b2, ହଁ କି ନାହିଁ? ତାହେଲେ ଦେଖ ବର୍ତ୍ତମାନ ଆମେ ଏଥିରେ ପୁଟ୍ କରିବା ମାଇନସ୍, ଏଠି c1 କେତେ ଅଛି, ତ c1 ଯଦି ଆମେ ଦେଖିବା ଦେଖ କେତେ 1 ଅଛି, ତାହେଲେ ଏଇଟା ମାଇନସ୍ 1 ହେବ। ନେକ୍ସଟ ମାଇନସ୍ ମାଇନସ୍ ପକାଇଦେବା, c2 କେତେ ଅଛି ଦେଖ, c2 ଅଛି ମାଇନସ୍ 12, ତାହେଲେ ଏଇଟା ହେଇଗଲା ପ୍ଲସ୍ 12। ନେକ୍ସଟ b1 ଦେଖିବା, b1 କେତେ ଅଛି 2 ଅଛି, ତ ସେଇଭଳି b2 ଦେଖ କେତେ ଅଛି ମାଇନସ୍ 3 ଅଛି। ଠିକ୍ ଅଛି, ତାହେଲେ ଏଇଟା ଆମର କ'ଣ ହେବ ମାଇନସ୍ 1 ଇଣ୍ଟୁ ମାଇନସ୍ 3 ହେବ। ନେକ୍ସଟ ମାଇନସ୍ ପଡ଼ିବ, 12 ଇଣ୍ଟୁ 2 କେତେ ହେଲା 24, ତ ହେଇଗଲା ଏଠି minus minus plus 3 minus 24 ହେଉଛି ମାଇନସ୍ 21। ତ ଆନ୍ସର୍ ହେଉଛି ଅପସନ୍ ବି ମାଇନସ୍ 21। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 7 ଦେଖ, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଓ ଏହାକୁ ଓଲଟାଇ ଲେଖିଲେ ଉତ୍ପନ୍ନ ସଂଖ୍ୟା ଦ୍ୱୟର ବିୟୋଗ ଫଳ ମୂଳ ଅଙ୍କ ଦ୍ୱୟର ବିୟୋଗ ଫଳ ଡେସ୍ ଗୁଣ ହେବ ବୋଲି କହିଛି। ଦେଖ ଆମେ କ'ଣ କରିବା, ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମନେକର ଆମେ ଦେଖ ମୁଁ ନେଇଯାଉଛି ଦଶକ ସ୍ଥାନୀୟ ଅଙ୍କ, ମନେକର କ'ଣ ଦଶକ ସ୍ଥାନୀୟ ଅଙ୍କକୁ y ନେଇଯିବି ଆଉ ଏକକ ସ୍ଥାନୀୟ ଅଙ୍କକୁ ମୁଁ କ'ଣ ନେବି x ନେବି। ଠିକ୍ ଅଛି, ତାହେଲେ ଏଠି ଆମର ସଂଖ୍ୟାଟା କ'ଣ ହେବ ଦେଖ, 10y plus x ହେବ, ହଁ କି ନାହିଁ? ତ ଏଠି ଆମର ସଂଖ୍ୟା ଦେଖ ଏଇଟା ଏକକ ସ୍ଥାନୀୟ ହେଲା ଆମର x ଆଉ ଦଶକ ସ୍ଥାନୀୟ ହେଉଛି y। ତ ଦଶକ ସ୍ଥାନ ସଂଖ୍ୟାରେ ଆମେ କ'ଣ ଗୁଣିବା, 10 ଗୁଣିବା। ତ ଦେଖ ଫର୍ ଏକ୍ଜାମ୍ପଲ୍ 52 ଯଦି ଆମେ କହିବା, ତ 52ରେ ଦେଖ ଏକକ ସ୍ଥାନୀୟ ଅଙ୍କ ହେଲା 2, ଦଶକ ସ୍ଥାନୀୟ ଅଙ୍କ ହେଲା 5। ତ ଦଶକ ସ୍ଥାନୀୟରେ ଆମେ କେତେ 10 ଗୁଣିଲେ କେତେ ହେଲା 50 ପ୍ଲସ୍ 2 କେତେ ହେଲା 52 ହେଉଛି କି ନାହିଁ? ତ ସେଇଭଳି ଭାବରେ ଏଠି ଆମର କ'ଣ ହେବ 10y plus x ହେବ। ଠିକ୍ ଅଛି, ଏକ ସ୍ଥାନୀୟ ଅଙ୍କ x, ଦଶକ ସ୍ଥାନୀୟ ଅଙ୍କ y। ତାହେଲେ ଦଶକ ସ୍ଥାନୀୟ ଅଙ୍କରେ ଆମେ 10 ଗୁଣିବା, ଏକ ସ୍ଥାନୀୟ ଅଙ୍କରେ ଆମେ 1 ଗୁଣିବା, ତ ଆମର ସଂଖ୍ୟା ପାଇଲେ 10y plus x। Next କ'ଣ କହିଲା, ତାକୁ ଓଲଟାଇ ଲେଖିବା, ତାକୁ ଯଦି ଆମେ ଅଲଟେଇକି ଲେଖିଦେଲେ କ'ଣ ହେବ, ତ x ଜାଗାରେ ଆମେ y ଲେଖିବା, y ଜାଗାରେ x ଲେଖିବା, ତ 10x plus y ହେଇଗଲା। ତ ନେକ୍ସଟ କ'ଣ କହିଲା ଦେଖ, ଉତ୍ପନ୍ନ ସଂଖ୍ୟା ଦ୍ୱୟର ବିୟୋଗ ଫଳ, ଏ ଦୁଇଟାକୁ ଆମେ କ'ଣ କରିବା ବିୟୋଗ କରିବା। ଦେଖ 10y plus x minus କରିବା ଆମେ କେତେ 10x plus y।
ତାହେଲେ 10y plus x minus 10x minus plus କ'ଣ ହେବ? Minus y। ତାହେଲେ ଏଠି ଆମର କ'ଣ ହେଲା? Minus 10x plus x, ତ ଏଇଟା ହେଇଗଲା ଆମର କେତେ? ମାଇନସ୍ 9x ହେଲା। ତ ସେଇଭଳି ଏଠି 10y minus y, ତ ଏଇଟା ହେଇଗଲା କେତେ ଆମର? 9y। ଠିକ୍ ଅଛି, 9y। ତ କ'ଣ ଆସିଲା ଆମର? 9y minus 9x ଆସିଲା। ତାହେଲେ ଦେଖ, ଯଦି 9 ଆମେ କମନ୍ ବାହାର କରିଦେବା, y minus x ହେଲା କି ନାହିଁ? ତାହେଲେ ଏଠି ଆମର କ'ଣ ଦେଇଛି ଦେଖ, ମୂଳ ଅଙ୍କଦ୍ୱୟର ବିୟୋଗ ଫଳର କେତେ ଗୁଣ ବୋଲି ପଚାରିଛି। ମୂଳ ଅଙ୍କ ଗୁଡ଼ାକ ଆମେ କ'ଣ ନେଇଥିଲେ? Y ଆଉ x ନେଇଥିଲେ। ତ ସେଗୁଡ଼ାକର କ'ଣ ହେଲା? ମୂଳ ଅଙ୍କ ଦ୍ୱୟର ବିୟୋଗ ଫଳ ମାନେ y minus x, ତାର କେତେ ଗୁଣ ହେଲା? 9 ଗୁଣ ନା ନାହିଁ? ଆନ୍ସର୍ କ'ଣ ହେବ? 9। ଆନ୍ସର୍ ଅପସନ୍ ଏ ହେବ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଠି a1 ଦେଇଛି 2, a2 ଦେଇଛି 3, b1 ଦେଇଛି 1 ଆଉ b2 ଦେଇଛି -2। ତେବେ ଡିଟରମିନାଣ୍ଟର ମାନ ବାହାର କରିବା। ଏଠି ଦେଖ, a1 ହେଉଛି କେତେ? 2। a2 ହେଲା କେତେ? 3। ତ ସେଇଭଳି b1 କେତେ? 1। ଆଉ b2 କେତେ ଅଛି? -2। ତାହେଲେ ଏଇଟା କ'ଣ ହେବ? 2 ଇଣ୍ଟୁ -2 -4 ହେବ, ତାପରେ ମାଇନସ୍ 3 1 3, ତ ଆନ୍ସର୍ -7, ଆନ୍ସର୍ ଅପସନ୍ ବି। ଠିକ୍ ଅଛି ନା? ତ ଏଇଭଳି ଭାବରେ ତମେ ଏତିକି ବୋଲି ନାହିଁ, ତମେ ଟେଷ୍ଟ ପେପରରୁ କିଛି କ୍ୱେଶ୍ଚିନ୍ ଗୁଡ଼ାକ ପ୍ରାକ୍ଟିସ୍ କର। ଆମେ ଜାଣିଦେଲେ ବେସିକ୍ କନସେପ୍ଟ ଗୁଡ଼ାକ ଏବଂ କିଛି କ୍ୱେଶ୍ଚିନ୍ ଗୁଡ଼ାକ ପ୍ରାକ୍ଟିସ୍ କଲେ, I Hope ଏହାଦ୍ୱାରା ଆମେ କ'ଣ ଏକ୍ଜାମ୍ରେ ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁ ଆମେ ଆଟେଣ୍ଡ କରିପାରିବା। ଠିକ୍ ଅଛି, ତ ନେକ୍ସଟ ଆମେ ଦେଖିବା କ'ଣ? ଦ୍ୱିଘାତ ସମୀକରଣର ବେସିକ୍ କନସେପ୍ଟ। ତ ଏବେ ଆମେ ସେଟା ଆମେ ଦେଖିବା ଦ୍ୱିଘାତ ସମୀକରଣର ବେସିକ୍ କନସେପ୍ଟ। ଦେଖ, ଆମେ ପୁରା ରିଭିଜନ କରୁଛେ, ତେଣୁକରି ମୁଁ ଏଠି ପୁରା ସର୍ଟକଟ୍ରେ ତୁମମାନଙ୍କୁ କହୁଛି। ଆଉ ଯଦି ପୁରା ଡିଟେଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତାହେଲେ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେଇଛି। ଦ୍ୱିଘାତ ସମୀକରଣର ବେସିକ୍ କନସେପ୍ଟ ଗୁଡ଼ିକ ତୁମେ ଓପେନ୍ କରିକି ଦେଖିପାରିବ। ଠିକ୍ ଅଛି, ତାହେଲେ ଦେଖ, ଦ୍ୱିଘାତ ସମୀକରଣ ଆମେ କାହାକୁ କହିବା? ଯଦି ଦେଖ, ମୁଁ ମନେକର ଗୋଟେ ଇକ୍ୱେସନ୍ ନେଉଛି ଏଠି a x square plus b x plus c equal to 0। ଠିକ୍ ଅଛି, ତ ଏଠାରେ ଦେଖ, ନୋଟିସ୍ ଯଦି ଆମେ କରିବା, ଏଠି ଏକ୍ସର ଘାତ କେତେ ଅଛି? 2 ଅଛି। ଏଠି ଏକ୍ସର ଘାତ କେତେ ଅଛି? 1 ଅଛି ବା 1 ଅଛି। ତାହେଲେ ଦେଖ, ଯେଉଁ ସମୀକରଣର ସର୍ବୋଚ୍ଚ ଘାତ 2, ତାକୁ ଆମେ କ'ଣ କହିବା? ଦ୍ୱିଘାତ ସମୀକରଣ। ଠିକ୍ ଅଛି, ମିନ୍ସ ଏଇଟା ହେଉଛି ତୁମର କ'ଣ? ଗୋଟେ ଦ୍ୱିଘାତ ସମୀକରଣ। ବୁଝିବା ପଡ଼ିଲା? ଯେଉଁ ସମୀକରଣର ସର୍ବୋଚ୍ଚ ଘାତ 2, ତାକୁ ଆମେ କହିବା ଦ୍ୱିଘାତ ସମୀକରଣ। ତ ଏଇ ଯେଉଁ ଦ୍ୱିଘାତ ସମୀକରଣର ଗୋଟେ ସୂତ୍ର ଅଛି, ଆମେ ଜାଣିଛେ ଦ୍ୱିଘାତ ସୂତ୍ର। ଦ୍ୱିଘାତ ସୂତ୍ର, ତ ସୂତ୍ର ହେଉଛି କ'ଣ? X equal to minus b plus or minus root over of b square minus 4ac by 2a। ଠିକ୍ ଅଛି, ତ ଏଇ ଯେଉଁ ଫର୍ମୁଲାକୁ ବେସ୍ କରିକି ତୁମର କ୍ୱେଶ୍ଚିନ୍ ନମ୍ବର 5 ଅଛି, ଯେଉଁଟାକି ତୁମର ଏକ୍ସରସାଇଜ୍ 2ର ଏରେ ରହିଛି। ତ ସବୁ ଆମର ଯେଉଁ ଦ୍ୱିଘାତ ସମୀକରଣ ଗୁଡ଼ା ଦେଇଛି, ତ ଆମେ କେବଳ ସୂତ୍ର ପ୍ରୟୋଗ କରିକି ଆମେ ତାର ସମାଧାନ କରିପାରିବା। ଆଉ ଗୋଟେ ପ୍ରୋସେସ୍ ମଧ୍ୟ ଆମେ ଜାଣିଛେ, ଯେଉଁଟାକି ତୁମର ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ଠିକ୍ ଅଛି, ତ ସେସବୁ ଆମର ସବଜେକ୍ଟିଭ ପାଇଁ। ତ ଆମେ ଫର୍ମୁଲା ଜାଣିଦେଲେ, ତ ଫର୍ମୁଲାକୁ ବେସ୍ କରିକି ଆମର ଅବଜେକ୍ଟିଭ କିଛି କ୍ୱେଶ୍ଚିନ୍ ବି ଆସିପାରେ, ତେଣୁକରି ଆମକୁ ଫର୍ମୁଲା ଆମେ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା, ତ ଦ୍ୱିଘାତ ସୂତ୍ର ପରେ ଆମେ ଦେଖିବା ପ୍ରଭେଦକ। ତ ପ୍ରଭେଦକ ମାନେ ହେଉଛି କ'ଣ? ଡିସ୍କ୍ରିମିନେଣ୍ଟ। ଠିକ୍ ଅଛି, ଯାହାକୁ ଆମେ ଡି ଅକ୍ଷର ଦ୍ୱାରା ସୂଚାଇବା। ତ ଏଠି ଦେଖ, d equal to b square minus 4ac। D equal to କ'ଣ? ଆମେ ଫର୍ମୁଲା ଜାଣିଛେ, b square minus 4ac। ତ ଆକୁ ଆମେ କ'ଣ କହିବା? ପ୍ରଭେଦକ ବୋଲି କହିବା। ବୁଝା ପଡ଼ିଲା? D equal to b square minus 4ac ଯଦି ଗୋଟେ ସମୀକରଣ ଆମେ ବାହାର କରିବା, ତାକୁ ଆମେ କ'ଣ କହିବା? ପ୍ରଭେଦକ ବୋଲି କହିବା। ତ ସେଇଭଳି ନେକ୍ସଟ ଯଦି ଆମେ ଦେଖିବା, ଦେଖ, ଆମର ରହିଲା ଯେଉଁ ଡି ଆମର ଯେଉଁ ଆସୁଛି ପ୍ରଭେଦକ, ତ ଡି ଯଦି କ'ଣ ଦେଖ 0 ଠାରୁ ବଡ଼ ହେବ, ଡି ଯଦି କ'ଣ 0 ଠାରୁ ବଡ଼ ହେବ, ସପୋଜ ଡି ଇକ୍ୱାଲ୍ ଟୁ ଆସିଲା ଆମର ଆନ୍ସର୍ 25। ଠିକ୍ ଅଛି, ତାହେଲେ କ'ଣ ହେଲା? 0 ଠାରୁ ବଡ଼, ତାହେଲେ ତାକୁ ଆମେ କ'ଣ କହିବା? ମୂଳଦ୍ୱୟର ସ୍ୱରୂପ ହେଉଛି ଆମର କ'ଣ? ମୂଳଦ୍ୱୟ ବାସ୍ତବ ଏବଂ ଅସମାନ। ଠିକ୍ ଅଛି, ନେକ୍ସଟ ଦେଖ, ଯଦି ଡି ଇକ୍ୱାଲ୍ ଟୁ 0 ଆସିଲା, ତ ଆମେ ଯେଉଁ ପ୍ରଭେଦକ ବାହାର କରିବା, ଡିର ଭ୍ୟାଲୁ ବା ଡିର ଫର୍ମୁଲା ପକାଇବା b square minus 4ac। ଯଦି ତାହା 0 ଆସିଲା, ତାହେଲେ ତାହା କ'ଣ ହେବ? ମୂଳଦ୍ୱୟର ସ୍ୱରୂପ ହେଲା ବାସ୍ତବ ଓ ସମାନ। ତ ସେଇଭଳି ଦେଖ, ଯଦି 0 ଠାରୁ ସାନ ଆସିଲା ଡି, ତେବେ ମୂଳଦ୍ୱୟର ସ୍ୱରୂପ କ'ଣ ହେଲା? ଅବାସ୍ତବ ହେବ। ଠିକ୍ ଅଛି, ଏବଂ ଦେଖ, ଯଦି ଯେଉଁ ଡି 0 ଠାରୁ ବଡ଼ ଆସିବ, ତ ପୂର୍ଣ୍ଣବର୍ଗ କ୍ଷେତ୍ରରେ ତାକୁ ଆମେ କହିବା ପରିମେୟ ଓ ଅସମାନ, ଏବଂ ପୂର୍ଣ୍ଣବର୍ଗ ଯଦି ହୋଇନଥିବ, ତାକୁ ଆମେ କହିବା ଅପରିମେୟ ଆଉ ଅସମାନ। ଠିକ୍ ଅଛି, ତ ଏଇଟାକୁ ଭଲସେ ମନେ ରଖିବ। ଆକୁ ବେସ୍ କରିକି ତୁମର ଏକ୍ଜାମ୍ରେ ସିଓର ତୁମର 1 ମାର୍କର କ୍ୱେଶ୍ଚନ୍ ଆସିବ। ମନେ ରଖିବ ଏଇଟା, ପ୍ରଭେଦକକୁ ବେସ୍ କରିକି ଯେଉଁ d greater than 0, d equal to 0 ଆଉ ଡି ଲେସ୍ ଦେନ୍ 0। ତ ମୂଳଦ୍ୱୟର ସ୍ୱରୂପ ଗୁଡ଼ାକ ମନେ ରଖିବ। ଆକୁ ବେସ୍ କରିକି ତୁମର ଏକ୍ଜାମ୍ରେ ସିଓର ଗୋଟେ କ୍ୱେଶ୍ଚନ୍ 1 ମାର୍କର ଆସିବ। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା। ତ ନେକ୍ସଟ ଆମର ବେସିକ୍ କନସେପ୍ଟ ହେଉଛି କ'ଣ? ମୂଳଦ୍ୱୟ ଆଉ ସହଗ ମଧ୍ୟରେ ସମ୍ପର୍କ।
ତ ମୂଳଦ୍ୱୟ ଦେଖ, ଯଦି ଗୋଟେ ମୂଳ ଆଲଫା ଆଉ ଗୋଟେ ବିଟା ନେଇଯିବା, ତାହେଲେ ମୂଳଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା, ମୂଳଦ୍ୱୟର ସମଷ୍ଟିର ଫର୍ମୁଲା ହେଉଛି ମାଇନସ୍ ବି ବାଇ ଏ। ଠିକ୍ ଅଛି। ତ ସେଇଭଳି ନେକ୍ସଟ ମୂଳଦ୍ୱୟର ଗୁଣଫଳ ମାନେ ଆଲଫା ବିଟା। ତ ଏଠି ମୁଁ ଦୁଇଟା ମୂଳକୁ ଆଲଫା ଆଉ ବିଟା ନେଇଛି, ତ ସେ ଦୁଇଟିର ଗୁଣଫଳ, ମୂଳଦ୍ୱୟର ଗୁଣଫଳର ସୂତ୍ର ହେଉଛି ସି ବାଇ ଏ। ଠିକ୍ ଅଛି। ଆକୁ ବେସ୍ କରିକି ମଧ୍ୟ ତୁମର ଏକ୍ଜାମରେ ସର୍ଟ କୋଶ୍ଚିନ୍ ଆସିବ। ନେକ୍ସଟ ଦେଖିବା ଆମର ଆଉ କ'ଣ ରହିଲା। ଦେଖ, ନେକ୍ସଟ ଦ୍ୱିଘାତ ସମୀକରଣ ଗଠନ କରିବାରେ ଗୋଟେ ଫର୍ମୁଲା ରହିଛି। ଠିକ୍ ଅଛି। ଦ୍ୱିଘାତ ସମୀକରଣ ଗଠନ କରିବାର ଗୋଟେ ଫର୍ମୁଲା ଅଛି। ତ ଫର୍ମୁଲା ହେଉଛି କ'ଣ? X square minus alpha plus beta into x plus alpha beta equal to 0। ତ ଏ ଫର୍ମୁଲା ମନେ ରଖିବ। X square minus alpha plus beta ମାନେ ମୂଳଦ୍ୱୟର ସମଷ୍ଟି into x plus alpha beta ମାନେ ମୂଳଦ୍ୱୟର ଗୁଣଫଳ। ଠିକ୍ ଅଛି। ତ ଏଇ ଫର୍ମୁଲାକୁ ମନେ ରଖିବ, ଯାହାଦ୍ୱାରା ଆମେ କ'ଣ ଦ୍ୱିଘାତ ସମୀକରଣ ଗଠନ କରିପାରିବା। ଠିକ୍ ଅଛି। ଫର୍ ଏକ୍ଜାମ୍ପଲ୍ ଦେଖ, ମନେକର ଦେଇଥିବ ଆଲଫା ପ୍ଲସ୍ ବିଟା ମାନେ ମୂଳଦ୍ୱୟର ସମଷ୍ଟି ଦେଇଛି କେତେ? -2 ଦେଲା। ତ ସେଇଭଳି ମନେକର ଦେଲା ଆଲଫା ବିଟା ଦେଇଛି ମନେକର 5, ଏମିତି ଦେଇଛି, ତାହେଲେ ପଚାରିବ ଦ୍ୱିଘାତ ସମୀକରଣ ଗଠନ କର। ତ ଏଠି ଆମେ ଫର୍ମୁଲା ପକେଇଦେଲେ, ତ ଫର୍ମୁଲା ଆନ୍ସର କ'ଣ ହେବ ଏଠି? X square minus alpha plus beta ହେଉଛି କେତେ? -2। ତାହେଲେ ମାଇନସ୍ ମାଇନସ୍ କ'ଣ ପ୍ଲସ୍ ହେଇଯିବ, ପ୍ଲସ୍ 2 ଇଣ୍ଟୁ ଏକ୍ସ ହେଇଯିବ, ପ୍ଲସ୍ ଆଲଫା ବିଟା ହେଉଛି 5, 5 ଇକ୍ୱାଲ୍ 0। ତ ଏ ଟାଇପ୍ର ହେବ, ବୁଝା ପଡ଼ିଲା? ତ ତେଣୁକରି ଆମେ କ'ଣ ଦ୍ୱିଘାତ ସୂତ୍ର ମନେ, ଦ୍ୱିଘାତ ସମୀକରଣ ଗଠନ କରିବାର ଫର୍ମୁଲା ମନେ ରଖିବା। ତ ଆକୁ ବେସ୍ କରି କିଛି କ୍ୱେଶ୍ଚନ୍ ଆସିଲେ ଆମେ ଆରାମସେ ଆଟେଣ୍ଡ କରିପାରିବା। ଠିକ୍ ଅଛି। ତ ଏତିକି ଥିଲା ଆମର ଦ୍ୱିଘାତ ସମୀକରଣର ଇମ୍ପୋର୍ଟାଣ୍ଟ, ଏତିକି ଥିଲା ଆମର ଦ୍ୱିଘାତ ସମୀକରଣର ବେସିକ୍ କନସେପ୍ଟ। ତ ଆକୁ ବେସ୍ କରିକି ବର୍ତ୍ତମାନ ଆମେ କିଛି କ୍ୱେଶ୍ଚନ୍ ଆନ୍ସର କରିବା।
1 ଦେଖ, ଏଠି କ'ଣ ଅଛି? 2x square minus x minus 1 equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ଡେସ୍ ବୋଲି କହିଛି। ତ ଆମେ ଜାଣିଛେ ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟିର ସୂତ୍ର ହେଉଛି alpha plus beta equal to କ'ଣ? ମାଇନସ୍ ବି ବାଇ ଏ। ଯଦି ଆମେ ଗୋଟେ ମୂଳକୁ ଆଲଫା ନେବା ଆଉ ଗୋଟେ ମୂଳକୁ ଯଦି ଆମେ ବିଟା ନେବା, ତାହେଲେ ମୂଳଦ୍ୱୟର ସମଷ୍ଟି ସୂତ୍ର ହେଉଛି କ'ଣ? ମାଇନସ୍ ବି ବାଇ ଏ। ତାହେଲେ ଦେଖିବା ଏଠି ମାଇନସ୍କୁ ମାଇନସ୍ ପକାଇବା। ଏଠି ବି ମାନେ କେତେ ଅଛି ଦେଖ, -1 ଅଛି, ତାହେଲେ -1 ପକାଇବା। ଆଉ ଏ କେତେ ଅଛି? 2 ଅଛି, ତାହେଲେ 2। ତ ତାହେଲେ କେତେ ଆସିଲା? 1/2 ହେବ ଏଠି ଆନ୍ସର। ତ ଅପସନ୍ ଏ ହେବ। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖିବା, x square plus 3x plus 4 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ମାନ ଡେସ୍ ବୋଲି କହିଛି। ତାହେଲେ ଦେଖ, ଏଠି ପ୍ରଥମେ ଆମେ କ'ଣ କରିବା? ମୂଳଦ୍ୱୟର ସମଷ୍ଟି ବାହାର କରିବା, means alpha plus beta equal to formula ହେଉଛି ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ଏଠି ବି କେତେ ଅଛି? 3 ଅଛି, 3 ପକାଇବା। ଆଉ ଏ କେତେ ଅଛି? 1 ଅଛି। ତାହେଲେ କେତେ ଆସିଲା? -3। ଦେଖ, ଏଠି ମୂଳଦ୍ୱୟର ସମଷ୍ଟି ଆସିଲା -3। ତ ସେଇଭଳି ଆମେ ଜାଣିଛେ ମୂଳଦ୍ୱୟର ଗୁଣଫଳ ସୂତ୍ର ହେଉଛି ସି ବାଇ ଏ। ତାହେଲେ ଏଠି ସି ମାନେ କେତେ ଅଛି? 4 ଅଛି। ଆଉ ଏ କେତେ ଅଛି? 1। ତାହେଲେ 4/1 ଯଦି କରିବା 4 ଆସିଲା। ତ ଏଠି ଆମର ପଚାରିଛି କ'ଣ? Alpha square plus beta square କେତେ ପଚାରିଛି। ଦେଖ, ମୁଁ ଏଠି କରିଦେଉଛି alpha square plus beta square means a square plus b ସ୍କୋୟାରର ଗୋଟେ ଆମେ ଫର୍ମୁଲା ପକାଇ ପାରିବା। ଏଠି ଆଲଫା ପ୍ଲସ୍ ବିଟାର whole square minus 2 alpha beta ଆମେ ପକାଇ ପାରିବା। ଦେଖ, a square plus b square equal to a plus b ର whole square minus 2ab, A formula ଆମେ ଜାଣିଛେ। ତାହେଲେ ଦେଖ, ଏଠି ଆଲଫା ପ୍ଲସ୍ ବିଟା କେତେ ଆସୁଛି? -3। ତ -3ର ସ୍କୋୟାର ହେବ -2 ଇଣ୍ଟୁ ଆଲଫା ବିଟା ହେଉଛି କେତେ? 4। ତାହେଲେ -3ର ସ୍କୋୟାର ହେଉଛି 9 ମାଇନସ୍ 4 ଦୁଣେ କେତେ? 8। ତ ଏଠି 8 ଲେଖିବା, ତାହେଲେ 9 ମାଇନସ୍ 8 କେତେ? 1। ତ ଏଠି ଆମର ଆନ୍ସର ହେଉଛି ଅପସନ୍ ବି। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖିବା, 2x square minus 5x plus 12 equal to 0 ଦ୍ୱିଘାତ ସମୀକରଣର ପ୍ରଭେଦକ ଡେସ୍ ବୋଲି କହିଛି। ଆମେ ଜାଣିଛେ ପ୍ରଭେଦକ ମାନେ ହେଉଛି କ'ଣ? ଡେସ୍କ୍ରିମିନାଣ୍ଟ ମିନ୍ସ ଡି। ତ ଡି ର ଫର୍ମୁଲା ହେଉଛି b square minus 4ac। ତାହେଲେ ଦେଖିବା ଏଠି ବି ମାନେ କେତେ ଅଛି? -5। ତ -5ର ସ୍କୋୟାର ହେବ ମାଇନସ୍ 4 ଇଣ୍ଟୁ ଏ ହେଲା 2, ଆଉ ସି କେତେ ଅଛି? 12 ଅଛି। ତାହେଲେ କେତେ? -5ର ସ୍କୋୟାର ହେଲା 25 ହେଲା, ମାଇନସ୍ 12 ଦୁଣେ 24, 24 ଇଣ୍ଟୁ 4, ତ 24 ଇଣ୍ଟୁ 4 କରିଦେବା, 4 ଚଉ 16, 4 ଦୁଣେ 8, 1 9, ମିନ୍ସ 96। ତାହେଲେ ଏଠି ଆମର କେତେ ଆସୁଛି? ମାଇନସ୍ରେ ଆସିବ ଦେଖ, 96ରୁ ମାଇନସ୍ କରିଦେବା 25, ତାହେଲେ 1 ରହୁଛି, 9ରୁ 2 ଗଲେ 7। ତ ଏଠି ମାଇନସ୍ ହେବ, ତାହେଲେ ଏଇଟା ମାଇନସ୍ ସଂଖ୍ୟା ବଡ଼ ଅଛି, -71 ହେବ ଆନ୍ସର୍। ତ ଏଠି ଆମର ଆନ୍ସର୍ ହେଉଛି ଅପସନ୍ ସି। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର, କ୍ୱେଶ୍ଚିନ୍ ନମ୍ବର 4। ଦେଖ, ଏଠି କ'ଣ ଅଛି? X square minus x minus 6 equal to 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଡେସ୍ ବୋଲି କହିଛି। ତାହେଲେ ଦେଖ, ଆମେ ତ ଜାଣିଛେ ଦ୍ୱିଘାତ ସମୀକରଣର ଗୋଟେ ସୂତ୍ର ଅଛି। ତ ସୂତ୍ର ହେଉଛି କ'ଣ? X equal to minus b plus or minus root over of b square minus 4ac by 2a। ଠିକ୍ ଅଛି ନା? ତ ଏ ସୂତ୍ର ଆମେ ଜାଣିଛେ। ତାହେଲେ ଦେଖ, ଆମେ ପକେଇଦେବା ମାଇନସ୍କୁ ମାଇନସ୍। ଏଠି ବି ମାନେ କେତେ ଅଛି? -1 ଅଛି। ନେକ୍ସଟ ପ୍ଲସ୍ ଅର୍ ମାଇନସ୍ ଦେଇଦେବା। ତ ଏଠି ବି ସ୍କୋୟାର ମାନେ -1ର ସ୍କୋୟାର 1 ଲେଖିଦେବା। ନେକ୍ସଟ 4 ଇଣ୍ଟୁ ଏ ମାନେ ଅଛି କେତେ? 1। ଏ ହେଉଛି 1 ଆଉ ସି ହେଉଛି କେତେ? -6 ବାଇ କେତେ? 2 ଇଣ୍ଟୁ ଏ ମାନେ କେତେ ଅଛି? 1 ଅଛି। ତାହେଲେ ଦେଖ, ଯଦି ଆମେ କରିବା minus minus into minus plus ହେଇଯିବ। ତ ଏଠି 1 ପ୍ଲସ୍ ଅର୍ ମାଇନସ୍, ତ ରୁଟ୍ ଓଭର ଭିତରେ ରହିବ କ'ଣ? 1। ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେବ? ପ୍ଲସ୍ ହେବ। 4 ଛକ କେତେ ହେବ? 24 ହେବ। ବାଇ କେତେ? 2। ତାହେଲେ ଦେଖ, 1 ପ୍ଲସ୍ ଅର୍ ମାଇନସ୍ ଏଇଟା 25, ତ 25ର ବର୍ଗମୂଳ ହେଉଛି 5 ବାଇ 2। ତାହେଲେ ଦେଖ, ନେକ୍ସଟ ଷ୍ଟେପ୍ରେ ଆମେ କରିବା ଗୋଟେ 1 ପ୍ଲସ୍ 5 ବାଇ 2 ଲେଖିବା, ନେକ୍ସଟ 1 ମାଇନସ୍ 5 ବାଇ 2। ତାହେଲେ 6 ବାଇ 2, ଏଇଟା କେତେ ଆସୁଛି? -4 ବାଇ 2। ତାହେଲେ ଏଇଟା କେତେ? 2 ତିରିକି ମିନ୍ସ 3 ଆସିଲା, ନେକ୍ସଟ -2 ଆସିଲା। ତାହେଲେ କ'ଣ ଗୋଟେ ଆସିଲା 3, ଆଉ ଗୋଟେ କ'ଣ ଆସିଲା? -2। ତାହେଲେ ଆନ୍ସର୍ ହେଉଛି ଅପସନ୍ ଡି ହେବ ଆନ୍ସର୍। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖିବା। 3x square minus 2x minus 1 equal to 0ର ମୂଳଦ୍ୱୟର ଗୁଣଫଳ ପଚାରିଲା। ତ ଗୁଣଫଳ ସୂତ୍ର ହେଉଛି ଆଲଫା ବିଟା ଇକ୍ୱାଲ୍ ଟୁ କ'ଣ? ସି ବାଇ ଏ। ତାହେଲେ ଏଠି ସି ହେଉଛି କେତେ? -1, ଆଉ ଏ କେତେ ଅଛି? 3 ଅଛି। ତାହେଲେ ଆନ୍ସର୍ ହେଉଛି -1 by 3, option A ହେବ। ନେକ୍ସଟ ଦେଖିବା, 1 ଓ -1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି ଡେସ୍ ବୋଲି କହିଛି। ଦେଖ, ଆମେ ଜାଣିଛେ ଦ୍ୱିଘାତ ସମୀକରଣ ଗଠନ କରିବାରେ ଗୋଟେ ସୂତ୍ର ଅଛି। ସୂତ୍ର ହେଉଛି କ'ଣ? X square minus alpha plus beta into x plus alpha beta equal to 0। Means କ'ଣ? ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ। ତ ଏଇଟା ଆମେ ଜାଣିଛେ। ତାହେଲେ ଦେଖ, ଏଠି ଏକ୍ସ ସ୍କୋୟାର ମାଇନସ୍, ଏଠି ଆମର ଦୁଇଟା ମୂଳ ଦେଇଛି, ଗୋଟେ ହେଉଛି 1 ଆଉ ଗୋଟେ କ'ଣ ଦେଇଛି? -1। ତାହେଲେ ଆଲଫା ବଦଳରେ ଆମେ ପକେଇଦେବା 1, ପ୍ଲସ୍ ବିଟା ବଦଳରେ ପକେଇବା -1 into x plus alpha ହେଉଛି 1 ଇଣ୍ଟୁ ବିଟା ହେଉଛି -1 ଇକ୍ୱାଲ୍ ଟୁ 0 ହେବ। ତାହେଲେ ଦେଖ, ଏକ୍ସ ସ୍କୋୟାର, ତ ଏଠି କ'ଣ ହେବ? 1 ପ୍ଲସ୍ ମାଇନସ୍ ତ ମାଇନସ୍ ହେଇଗଲା, ତ 1 ମାଇନସ୍ 1 0 ହେଇଯିବ। ମିନ୍ସ ଏତିକି ଆମର 0 ହେଇଗଲା। ତାହେଲେ ନେକ୍ସଟ ଦେଖ, ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେବ, 1 into 1 1 equal to 0। ତାହେଲେ ଆନ୍ସର୍ ହେଉଛି x square minus 1 equal to 0। ତ ଅପସନ୍ କ'ଣ? ଅପସନ୍ ବି ହେବ ଏଠି ଆନ୍ସର୍। ତ ନେକ୍ସଟ ନମ୍ବର 7 ଦେଖ, x square minus kx plus 6 equal to 0 ସମୀକରଣର ଗୋଟିଏ ମୂଳ 3 ହେଲେ କେ ର ମାନ କେତେ ବାହାର କରିବା। ତାହେଲେ ଦେଖ, ଏଠି ଆମର ଇକ୍ୱେସନ୍ କ'ଣ ଅଛି? X square minus kx plus 6 equal to 0। ତ ଏଠି ଗୋଟିଏ ମୂଳ ଯଦି 3 ଦେଲା, ତାହେଲେ ଆମେ ଏକ୍ସ ବଦଳରେ ଆମେ 3 ପକେଇଦେବା। ତ 3ର ସ୍କୋୟାର ହେଉଛି 9 ମାଇନସ୍ କେ ଇଣ୍ଟୁ ଏଠି ଏକ୍ସ କେତେ? 3। ତାହେଲେ ଏଇଟା 3k ହେବ ପ୍ଲସ୍ 6 ଇକ୍ୱାଲ୍ ଟୁ 0। ତାହେଲେ ନେକ୍ସଟ ଷ୍ଟେପ୍ରେ ଦେଖିବା। ତ ଏଠି ଲେଖିଦେବା -3k। ତ ଏଠି 9 ପ୍ଲସ୍ 6 ହେଉଛି କେତେ? 15 plus 15 equal to 0। ତାହେଲେ ନେକ୍ସଟ ଦେଖ, -3k equal to minus 15, minus minus cancel। ତାହେଲେ କେ ଇକ୍ୱାଲ୍ ଟୁ କ'ଣ? 15 ବାଇ 3। ତ 3 ପଞ୍ଚା 15। ଏଠି କେ କେତେ ଆସିଲା? 5। ଅପସନ୍ ଡି ହେବ ଆନ୍ସର୍। ତ ନେକ୍ସଟ ଦେଖିବା, x square plus x minus 2 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by beta dash ବୋଲି କହିଛି। ତାହେଲେ ଦେଖ, ପ୍ରଥମେ ଏଠି ଆମେ ଆଲଫା ପ୍ଲସ୍ ବିଟା ବାହାର କରିବା, ମାଇନସ୍ ବି ବାଇ ଏ। ତାହେଲେ ଏଠି ମାଇନସ୍ ବି ମାନେ ଅଛି କେତେ? 1 ଅଛି। ଏ କେତେ ଅଛି? 1। ତାହେଲେ -1 ଆସିଲା। ତ ସେଇଭଳି ଆମେ ଆଲଫା ବିଟା ତ ଫର୍ମୁଲା ଜାଣିଛେ, ସି ବାଇ ଏ। ସି ମାନେ ଅଛି କେତେ? -2। ଏ ମାନେ ହେଲା 1। ତାହେଲେ -2 ଆସିଲା। ତ ଏଠି ପଚାରିଛି 1 by alpha plus 1 by beta। ତାହେଲେ ଦେଖ, ଯଦି ଆମେ ଲସାଗୁ ବାହାର କରିବା, ଆଲଫା ବିଟା ରହିବ, ତାହେଲେ ଏଠି କ'ଣ ହେବ? ବିଟା ପ୍ଲସ୍ ଆଲଫା ହେବ। ତାହେଲେ ଆଲଫା ପ୍ଲସ୍ ବିଟା କେତେ ଆସିଲା? -1। ଆଉ ଆଲଫା ବିଟା ଆସିଲା -2। ତ minus minus cancel, 1 by 2 ହେବ ଆନ୍ସର୍। ତ ଏଠି ଆନ୍ସର୍ ହେଉଛି ଅପସନ୍ ସି। ତ ନେକ୍ସଟ ନମ୍ବର 9 ଦେଖ, ଏଠି କ'ଣ ଅଛି? 5x square plus 2mx plus 5 equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ ହେଲେ ଏଠି ଏମ୍ ର ମାନ ଡେସ୍ ବୋଲି କହିଛି। ଦେଖ, ଆମେ ଜାଣିଛେ ଯଦି ମୂଳଦ୍ୱୟ ବାସ୍ତବ ଓ ସମାନ ହେବ, ତାହେଲେ ଏଠି ପ୍ରଭେଦକ ଡି ଇକ୍ୱାଲ୍ ଟୁ କ'ଣ ହେବ? 0 ହେବ। ତାହେଲେ ଦେଖ, ଡି ର ଫର୍ମୁଲା ତ ଆମେ ଜାଣିଛେ, ଡି ଇକ୍ୱାଲ୍ ଟୁ କ'ଣ ଏଠି? B square minus 4ac equal to 0 ଲେଖିଦେବା। ତାହେଲେ ବର୍ତ୍ତମାନ ଦେଖ, ଏଠି ବି କେତେ ଅଛି? ବି ଅଛି 2m। ତାହେଲେ
2m ର ସ୍କୋୟାର ଲେଖିବା, ମାଇନସ୍ 4 ଇଣ୍ଟୁ ଏ ଅଛି 5, ତ ସେଇଭଳି ସି ମଧ୍ୟ ଅଛି 5, ତାହେଲେ 5 into 5 equal to 0। Next ଦେଖିବା, 2m ର ସ୍କୋୟାର ହେଉଛି 4m square, ତ ଏଇଟା କେତେ ହେବ? 5 ଚଉ 20, 20 ପଞ୍ଚା 100 ଇକ୍ୱାଲ୍ ଟୁ 0। ତାହେଲେ ଦେଖ, 4m square equal to 100 ହେଲା। ତାହେଲେ ନେକ୍ସଟ ଷ୍ଟେପ୍ ଦେଖ, 4m square equal to 100, ତ ଏଠି 4 ଯଦି ଆମେ ଏପଟ ଆଣିଦେବା, ବାଇ 4 କରିବା, ତାହେଲେ ଏମ୍ ସ୍କୋୟାର କେତେ ହେବ? 25। ତାହେଲେ ଏମ୍ କ'ଣ ହେବ? 25ର root over, means plus or minus 5 ହେବ ଏଠି ଆନ୍ସର୍। ବୁଝା ପଡ଼ୁଛି ନା? ତ ଆନ୍ସର୍ ହେଉଛି ଅପସନ୍ ଡି। ନେକ୍ସଟ ଦେଖିବା, ଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 3 ହେଲେ ସଂଖ୍ୟାଟି ଏକ୍ସ ନେଇକି ଆମେ ଦ୍ୱିଘାତ ସମୀକରଣଟି ଏଠି ବାହାର କରିବା। ତାହେଲେ ଦେଖ, ଯଦି ଆମେ ଗୋଟେ ସଂଖ୍ୟା ଏକ୍ସ ନେବା, ତାହେଲେ ତାର ବ୍ୟୁତ୍କ୍ରମ କ'ଣ ହେବ? 1 ବାଇ ଏକ୍ସ। ତାର ସମଷ୍ଟି ଦେଇଛି କେତେ? ସମଷ୍ଟି ଦେଲା 3। ତାହେଲେ ଲସାଗୁ ହେଉଛି ଏକ୍ସ, ତ ଏଠି x into x x square ହେବ, ପ୍ଲସ୍ ଏଠି 1 ରହିବ, ଇକ୍ୱାଲ୍ ଟୁ 3। ତାହେଲେ x square plus 1 equal to 3x ହେବ। ତ ନେକ୍ସଟ ଷ୍ଟେପ୍ରେ ଏକ୍ସ ସ୍କୋୟାର, 3x ଏପଟେ ଆସିଲେ minus 3x plus 1 equal to 0। ଏଇଟା ହେଉଛି ତୁମର ଆବଶ୍ୟକୀୟ ଦ୍ୱିଘାତ ସମୀକରଣ, ମିନ୍ସ ଅପସନ୍ ଏ ହେବ ଆନ୍ସର୍। ତ ନେକ୍ସଟ ନମ୍ବର ଦେଖିବା, 11 ଦେଖ, 4x square plus kx plus 3 equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ ହେଲେ କେ ର ମାନ ପଚାରିଛି। ଦେଖ, ବାସ୍ତବ ଓ ସମାନ ମିନ୍ସ ତ କ'ଣ ହେବ? ଡି ଇକ୍ୱାଲ୍ ଟୁ 0 ହେବ। ତାହେଲେ b square minus 4ac equal to 0। ତାହେଲେ ଏଠି ଦେଖିବା, ବି କେତେ ଅଛି ଆମର? କେ ଅଛି। ତାହେଲେ k square minus 4 into a ହେଲା 4 ଆଉ ସି ହେଉଛି କେତେ? 3 ଅଛି, ଇକ୍ୱାଲ୍ ଟୁ 0। ତାହେଲେ ନେକ୍ସଟ ଷ୍ଟେପ୍ ଦେଖ, ଏଠି କ'ଣ ହେବ? କେ ସ୍କୋୟାର ମାଇନସ୍ 4 ଚଉ 16, 16 ତିରିକି 48 ହେବ, ତ minus 48 equal to 0। ତାହେଲେ ଏଠି କେ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? 48 ହେବ। ତାହେଲେ କେ ଇକ୍ୱାଲ୍ ଟୁ କ'ଣ? 48ର ରୁଟ୍ ଓଭର ହେବ। ତାହେଲେ ଦେଖ, ଯଦି ଆମେ 48କୁ ବାହାର କରିବା 2 କିମ୍ବା ଆମେ 4 କରିବା, 4 1 4, 4 ଦୁଣେ 8। ନେକ୍ସଟ ଦେଖ, 4 ତିରିକି 12। ତାହେଲେ ଦେଖ, ଦୁଇଟା 4କୁ ଆମେ ଲେଖିଦେବା ଗୋଟେ 4 ଆଉ ରୁଟ୍ 3 ଲେଖିବା, ତ ପ୍ଲସ୍ ଆର୍ ମାଇନସ୍ ଦେଇଦେବା। ତାହେଲେ ଏଠି ଆମର ଆନ୍ସର୍ ହେଉଛି କ'ଣ? Plus or minus 4 root 3 ହେବ ଆନ୍ସର୍, ଅପସନ୍ ବି ହେବ। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର ଦେଖିବା, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ ଦେଇଛି 4 ଆଉ 5/2, ତେବେ ସମୀକରଣଟି ଡେସ୍। ଆମେ ଜାଣିଛେ ଦ୍ୱିଘାତ ସମୀକରଣ ଗଠନ କରିବାର ସୂତ୍ର ହେଲା x square minus alpha plus beta into x plus alpha beta equal to 0। ତାହେଲେ x square minus alpha plus beta means ମୂଳଦ୍ୱୟର ସମଷ୍ଟି, ସମଷ୍ଟି ଦେଇଛି କେତେ? 4। ତାହେଲେ ମାଇନସ୍ 4x ଲେଖିବା, ପ୍ଲସ୍ ଆଲଫା ବିଟା ମିନ୍ସ ଗୁଣଫଳ ଦେଇଛି କେତେ? 5/2, 5/2 equal to 0 ହେଉଛି। ତାହେଲେ ନେକ୍ସଟ ଷ୍ଟେପ୍ରେ ଦେଖିବା, ଦେଖ ଏଠି କ'ଣ ଅଛି। ଏଠି ଆମର ଲସାଗୁ ବାହାର କରିଦେବା 2। ତାହେଲେ ଯଦି ଆମେ 2 ଲସାଗୁ ବାହାର କରିବା, 2 ଇଣ୍ଟୁ ଏକ୍ସ ସ୍କୋୟାର ହେବ, ଏଠି ଆମର 2x square ହେବ। ନେକ୍ସଟ 2 ଇଣ୍ଟୁ ଏଠି ମାଇନସ୍ 4x ଅଛି, ତାହେଲେ କେତେ ହେବ? ମାଇନସ୍ 8x ହେଇଯିବ। ନେକ୍ସଟ ପ୍ଲସ୍ 2କୁ ଆମେ 2 ହରିଲେ 1 ଆସିବ, 1 ଇଣ୍ଟୁ 5 5 ହେବ, ଇକ୍ୱାଲ୍ ଟୁ 0। ତାହେଲେ ଆସିଲା 2x square minus 8x plus 5 equal to 0। ଦୁଇଟା ହର ଅଛି, ଏପଟେ ଆସିଲେ ଗୁଣନ ହେବ 0। ତାହେଲେ ଏଇଟା ହେଉଛି ତୁମର ଦ୍ୱିଘାତ ସମୀକରଣ। ବୁଝା ପଡ଼ିଲା? 2x square minus 8x plus 5 equal to 0। Next ଦେଖିବା, ତ ଏଠି ସମୀକରଣ ଦେଲା, ଦ୍ୱିଘାତ ସମୀକରଣ ମୂଳଦ୍ୱୟର ଯୋଗଫଳ ମିନ୍ସ ସମଷ୍ଟି ସୂତ୍ର ଆଲଫା ପ୍ଲସ୍ ବିଟା କ'ଣ ହେବ? ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ଏଠି ବି ହେଉଛି କେତେ? ମାଇନସ୍ 2 ଅଛି, ଏ କେତେ ଅଛି? 3 ଅଛି। ତାହେଲେ 2/3 ହେବ ଆନ୍ସର୍, ଆନ୍ସର୍ ଅପସନ୍ ଡି। ତ ନେକ୍ସଟ ନମ୍ବର 14 ଦେଖ, ଗୋଟିଏ ସଂଖ୍ୟା ଓ ତାର ବ୍ୟୁତ୍କ୍ରମର ଅନ୍ତର ଦେଇଛି 2, ସଂଖ୍ୟାଟିକୁ ଏକ୍ସ ନେଇ ଦ୍ୱିଘାତ ସମୀକରଣ ଗଠନ କଲେ ସମୀକରଣଟି ଡେସ୍। ଦେଖ, ଗୋଟିଏ ସଂଖ୍ୟାକୁ ଆମେ ନେଇଯିବା ଏକ୍ସ, ତାର ବ୍ୟୁତ୍କ୍ରମ ହେଉଛି କ'ଣ? 1 ବାଇ ଏକ୍ସ। ତ ସେମାନଙ୍କର ଅନ୍ତର ମିନ୍ସ ମାଇନସ୍ କରିବା, ଇକ୍ୱାଲ୍ ଟୁ ଲେଖିବା 2। ତାହେଲେ ଏଠି ଲସାଗୁ ହେଉଛି ଏକ୍ସ, ତ x square minus 1 equal to 2 ହେବ। ତାହେଲେ x square minus 1 equal to 2x ହେବ। ତ ନେକ୍ସଟ ଏକ୍ସ ସ୍କୋୟାର 2x ଟା ଏପଟେ ଆସିଲେ minus 2x minus 1 equal to 0। ତାହେଲେ ଏଠି ଆମର ଆନ୍ସର୍ ହେଉଛି କ'ଣ? X square minus 2x minus 1 equal to 0। ତ ନେକ୍ସଟ ନମ୍ବର ଦେଖିବା, ତ ଏଠି ଆମର ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟା ଇନଭର୍ସ ପଚାରୁଛି, ଆଲଫା ପ୍ଲସ୍ ବିଟାର ଇନଭର୍ସର ମୂଲ୍ୟ ବାହାର କରିବା। ତାହେଲେ ଦେଖ, ଏଠି ଆମର କ'ଣ ପଚାରୁଛି? ଆଲଫା ପ୍ଲସ୍ ବିଟାର ଇନଭର୍ସ କହିଲା, ତାହେଲେ ଏଇଟା କ'ଣ ହେବ? 1 by alpha plus beta ହେଇଯିବ। ଠିକ୍ ଅଛି। ତାହେଲେ ଦେଖ, ଏଠି 1 by alpha plus beta means ତ କେତେ? Minus b by a formula ଅନୁସାରେ। ତାହେଲେ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? 1 ବାଇ ମାଇନସ୍ ଏଠି ବି ମାନେ କେତେ ଅଛି?
n ଅଛି, b ମାନେ ଅଛି n ଆଉ a ମାନେ କେତେ ଅଛି? M ଅଛି। ଠିକ୍ ଅଛି। ତାହେଲେ ଯଦି ଏଇଟା ଅଲଟେଇ ଦେବା ଆମେ, କ'ଣ ହେବ? ମାଇନସ୍ m Bai n ହେବ ଆନ୍ସର୍। ତ ଏଠି ଆମର ଆନ୍ସର୍ ହେଉଛି ଅପସନ୍ ସି। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର ଦେଖିବା। ତ ଏଠି ସମୀକରଣର ଦୁଇଟି ମୂଳ ବାସ୍ତବ ଓ ସମାନ ହେଲେ କେ ର ମାନ। ବାସ୍ତବ ଓ ସମାନ ମିନ୍ସ ତ କ'ଣ ହେବ? ଡି ଇକ୍ୱାଲ୍ ଟୁ 0 ହେବ। ତାହେଲେ b square minus 4ac equal to 0। ତାହେଲେ ଏଠି ବି କେତେ ଅଛି? କେ। ତ k square minus 4 into a ହେଲା 2। ନେକ୍ସଟ ସି ହେଉଛି କେତେ? ସି ହେଲା 3 ଇକ୍ୱାଲ୍ ଟୁ 0। ତାହେଲେ କେ ସ୍କୋୟାର ଇକ୍ୱାଲ୍ ଟୁ 4 ଦୁଣେ 8, 8 ତିରିକି 24, ମାଇନସ୍ 24 ଏପଟେ ଆସିଲା ପ୍ଲସ୍ 24। ତାହେଲେ କେ ଇକ୍ୱାଲ୍ ଟୁ 24ର ରୁଟ୍ ଓଭର। ତାହେଲେ ଏଠି 24କୁ ବାହାର କରିବା, 2 1 2 ଦୁଣେ 4 ହେବ। ନେକ୍ସଟ 2 ଛକ 12, 2 ତିରିକି 6। ତାହେଲେ ଦେଖ, ଏଠି ଦୁଇଟା ଦୁଇକୁ ଆମେ ଲେଖିଦେବା, ଗୋଟେ ଦୁଇ ଲେଖିବା। ନେକ୍ସଟ ତିନି ଦୁଣେ କ'ଣ? 6। ତାହେଲେ ପ୍ଲସ୍ ଆର୍ ମାଇନସ୍ କ'ଣ ହେବ? 2 root 6, means option A ହେବ ଆନ୍ସର୍। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର 17 ଦେଖ। ତ ଏଠି ଆମର ସମୀକରଣର ଦେଇଛି ମୂଳଦ୍ୱୟର ଗୁଣଫଳ 3 ହେଲେ ଏମ୍ ର ମାନ ଆମେ ବାହାର କରିବା। ଦେଖ, ମୂଳଦ୍ୱୟର ଗୁଣଫଳ ମିନ୍ସ ସୂତ୍ର ହେଉଛି ଆଲଫା ବିଟା ଇକ୍ୱାଲ୍ ଟୁ କ'ଣ? ସି ବାଇ ଏ। ତାହେଲେ ଏଠି ଗୁଣଫଳ କେତେ ଦେଇଛି? 3। ତ ଏଠି 3 ପକେଇବା, ଇକ୍ୱାଲ୍ ଟୁ ସି ମାନେ କେତେ ଅଛି? ସି ମାନେ ଅଛି 2m minus 1 by a ମାନେ କେତେ ଅଛି? ଏମ୍ ଅଛି। ତାହେଲେ ଏଠି ପଚାରିଛି କ'ଣ? ଏମ୍ ର ମାନ ପଚାରିଲା। ତାହେଲେ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ଏମ୍ ଇଣ୍ଟୁ 3 ହେବ। 3m equal to 2m minus 1। ତାହେଲେ 3m ଏଇଟା ଏପଟେ ଆସିଲା, ମାଇନସ୍ 2m equal to କ'ଣ ହେଲା? ମାଇନସ୍ 1। ତାହେଲେ ଏଠି ଏମ୍ କ'ଣ ହେଲା? ମାଇନସ୍ 1। ତ ଆନ୍ସର୍ ହେଉଛି ଅପସନ୍ ବି। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର ଦେଖିବା। ତ ଏଠି ଆମର ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ସମାନ ହେଲେ ଏ ର ମାନ ଡେସ୍ ବୋଲି କହିଛି। ଦେଖ, ଏଠି କ'ଣ ମୂଳଦ୍ୱୟର ସମଷ୍ଟି means alpha plus beta equal to ମୂଳଦ୍ୱୟର ଗୁଣଫଳ ମିନ୍ସ ଆଲଫା ବିଟା, ଏ ଦୁଇଟି ସମାନ ବୋଲି କହିଛି। ତାହେଲେ ଦେଖ, ଏଠି alpha plus beta means formula ଜାଣିଛେ, minus b by a equal to alpha beta means c by a। ତାହେଲେ ଏଠି ମାଇନସ୍ କୁ ମାଇନସ୍ ପକେଇବା। ବି କେତେ ଅଛି ଦେଖ, 4 ଅଛି। 4 ବାଇ ଏ କୁ ଆମର ଏ ହିଁ ରହିଲା। ତାହେଲେ ଆମେ ଲେଖିଦେଇ ପାରିବା। ଦେଖ, ଏଠି ତ ଆମର ତଳେ ଆମର ଏ କୁ ଏ ସମାନ ଅଛି, ତ ଏଇଟା ଆମର କ୍ୟାନସେଲ୍ ହେଲା। ତାହେଲେ minus b equal to c ରହିଲା। ତାହେଲେ ଦେଖ, ଆମର ପଚାରିଛି କ'ଣ? ଏ ର ମାନ ପଚାରିଲା। ତାହେଲେ ମାଇନସ୍ ବି କେତେ ଅଛି? ବି ହେଲା 4 ଇକ୍ୱାଲ୍ ଟୁ ସି ମାନେ ଦେଖ କେତେ ଅଛି? ସି ମାନେ ଅଛି 6a ଅଛି, 6a। ତାହେଲେ ନେକ୍ସଟ କ'ଣ ହେବ? A equal to minus 4 by 6 ହେବ। 2 ଦୁଣେ 4, 2 ତିରିକି 6, ତ ମାଇନସ୍ 2 ବାଇ 3। ତ ଏଠି ଆମର ଆନ୍ସର୍ ହେଉଛି ଅପସନ୍ ସି। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର ଦେଖ, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ହେଲା ମାଇନସ୍ 5 ଓ ଗୁଣଫଳ ହେଲା 3, ତେବେ ସମୀକରଣ ପଚାରିଲା। ତ ସୂତ୍ର ଆମେ ଜାଣିଛେ, ଦ୍ୱିଘାତ ସମୀକରଣ ଗଠନ କରିବାର ସୂତ୍ର ହେଲା x square minus alpha plus beta into x plus alpha beta equal to 0। ତାହେଲେ x square minus alpha plus beta means ସମଷ୍ଟି କେତେ? ମାଇନସ୍ 5 ଇଣ୍ଟୁ ଏକ୍ସ ହେବ, ପ୍ଲସ୍ ଆଲଫା ବିଟା ହେଲା 3 ଇକ୍ୱାଲ୍ ଟୁ 0। ତାହେଲେ x square minus minus plus ହେଇଯିବ, plus 5x plus 3 equal to 0। ଏଇଟା ହେଉଛି ତୁମର କ'ଣ? ଦ୍ୱିଘାତ ସମୀକରଣ। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର 20 ଦେଖ, 2p x square minus 8x plus p equal 0 ସମୀକରଣର ମୂଳଦ୍ୱୟ ସମାନ ହେଲେ ପି ର ମୂଲ୍ୟ ଏଠି ଆମେ ବାହାର କରିବା। ଦେଖ, ଯଦି ମୂଳଦ୍ୱୟ ସମାନ ମିନ୍ସ ଏଠି ଡି କ'ଣ ହେବ? 0 ହେବ। ତାହେଲେ ଡି ର ଫର୍ମୁଲା ହେଲା b square minus 4ac equal to 0। ତାହେଲେ ଦେଖ, ଏଠି ବି ମାନେ କେତେ ଅଛି? ମାଇନସ୍ 8 ର ସ୍କୋୟାର ହେବ, ମାଇନସ୍ 4 ଇଣ୍ଟୁ ଏ ହେଲା କେତେ? 2p into C ହେଲା କେତେ? P equal to 0। ତାହେଲେ ମାଇନସ୍ 8ର ସ୍କୋୟାର ହେଲା କେତେ? ତ ଏଠି ଲେଖିଦେବା 64 ମାଇନସ୍ 4 ଦୁଣେ 8, ପି ସ୍କୋୟାର ଲେଖିବା ଇକ୍ୱାଲ୍ ଟୁ 0। ତ minus 8p square equal to 64 ଏପଟେ ଆସିଲେ ମାଇନସ୍ 64 ହେବ, ମାଇନସ୍ ମାଇନସ୍ କ୍ୟାନସଲ୍। ତ p square equal to 64 by 8 ହେଇଯିବ ଏଠି। ତାହେଲେ 4 ଦୁଣେ 8, 4 1 4, 4 ଛକ 24, ନେକ୍ସଟ 2 ଅଷ୍ଟାଙ୍ଗ 16। ଠିକ୍ ଅଛି। ତାହେଲେ ନେକ୍ସଟ ଦେଖ, ଏଠି ଆମର କ'ଣ ପି ସ୍କୋୟାର ଇକ୍ୱାଲ୍ ଟୁ କେତେ ଆସିଲା? 8 ଆସିଲା। ତ ପି କ'ଣ ହେବ? ସ୍କୋୟାର ଏପଟେ ଆସିଲେ ରୁଟ୍ ଓଭର ଅଫ୍ 8 ହେବ। ତାହେଲେ ଦେଖ, 8କୁ ଯଦି କରିବା, 2 ଚଉ 8, 2 ଦୁଣେ 4, ଦୁଇଟା ଦୁଇକୁ ଆମେ ଲେଖିଦେବା, ଗୋଟେ ଦୁଇ ଆଉ ରୁଟ୍ 2 ଲେଖିଦେବା। ତାହେଲେ plus or minus 2 root 2 ହେବ ଆନ୍ସର୍। ଆନ୍ସର୍ ହେଉଛି ଅପସନ୍ ଏ। ଠିକ୍ ଅଛି ନା? ତାହେଲେ।